ପୁଣି ଥରେ ଖଣ୍ଡଗିରିରେ ଯାତ୍ରା, ଜୀବନରେ କିଛି ପରିବର୍ତ୍ତନ ଆସିଛି?
ଖଣ୍ଡଗିରି ମଞ୍ଚରେ ଯାତ୍ରା କରିପାରୁଛି, ଏଇଟା ହେଉଛି ସବୁଠୁ ବଡ଼ ମୋ ପାଇଁ ଖୁସି।
ଆପଣ କେବେ ଭାବିଥିଲେ ପୁଣି ଖଣ୍ଡଗିରିକୁ ଫେରିବେ ବୋଲି?
ସେଇଥିପାଇଁ ତ କହିଲି, ଅନିଶ୍ଚିତତା ଭିତରେ ଥିଲା, ପ୍ରଶ୍ନବାଚୀ ସୃଷ୍ଟି କରିଥିଲା ମୁଁ ଆସିପାରିବି କି ନାହିଁ।
ପୋଲିସ ଚାକିରି ହରିଶଙ୍କର ତ୍ରିପାଠୀ ଛାଡ଼ିଦେଲେ, କିନ୍ତୁ ଯାତ୍ରାରେ ଆସିକି ପୀୟୁଷ ବନିଗଲେ।
ଇଲିଶି ମାଛରେ ଯେତିକି କଣ୍ଟା, ପୋଲିସ ଚାକିରିରେ ମଧ୍ୟ ସେତିକି କଣ୍ଟା।
ପୋଲିସ ଚାକିରି କରିଥିବା ପୀୟୁଷ ତ୍ରିପାଠୀଙ୍କୁ ଯାତ୍ରା ପ୍ରତି ଏତେ ଆକୃଷ୍ଟତା କାହିଁକି ଆସିଲା?
ପେଟ ପଡ଼ିଗଲା ବୋଲି। ମୁଁ ଅଭିନୟ କରିବା ପାଇଁ ପୋଲିସ ଚାକିରି ଛାଡ଼ିଥିଲି।
ଟାଟୁ ବୟ, ଏତେ ଟାଟୁ କାହିଁକି କରିଛନ୍ତି? ତା ପଛର କାରଣ କ'ଣ?
କିଛି ନାହିଁ, ଖୁସିରେ କରିଛି ଟାଟୁ।
ଆଚ୍ଛା, ଟାଟୁରେ ଆପଣ ପ୍ରେମିକାର ନାଁ ଲେଖିଥିଲେ?
ମାନେ ମ୍ୟାରେଜ ପୂର୍ବରୁ ଲେଖା ହେଇଥିଲା।
ସିଆଡ଼େ କାହିଁକି ଗଲେ, ସେ ତ ଲେଖା ହେଇଥିଲା, ତା ଉପରେ ଯାହା ଚଢ଼ିବା କଥା ଚଢ଼ି ଯାଇଛି, ଯାହା ହେଇଯାଇଛି।
କିଛି ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ କରିକି ନାଟକକୁ ଟିକେ ଅଧିକା ଭାଇରାଲ କରିବା, ଲୋକଙ୍କ ପାଖରେ ପହଞ୍ଚେଇବା, ସେମିତି କିଛି?
ନା, ଭଲ ନାଟକ ସବୁବେଳେ ଗ୍ରହଣୀୟତା ହାସଲ କରେ, ଭାଇରାଲ କେତେ ଦିନ।
ଅଧା ରାତିର ସାଥୀ ନାଟକ ଆପଣ ଜୀବନର ମୋଡ଼ ବଦଳାଇ ଦେଇଛି।
ମୋର 11 ବର୍ଷ ଯାତ୍ରା କ୍ୟାରିୟର ଭିତରେ ମୋତେ ଏକ ସ୍ୱତନ୍ତ୍ର ପରିଚୟ ଦେବା ସହିତ ଯାତ୍ରା ଜଗତରେ ନିଜକୁ ଗୋଡ଼ ଦମ୍ଭ କରି ଠିଆ କରିବା ପାଇଁ ଏକ ପରିଚୟ ଦେଇଥିଲା।
ପୀୟୁଷର ଫେଭରାଇଟ୍ ନାଟକ କ'ଣ?
ତୁମ ବଜରଙ୍ଗୀ।
ପୀୟୁଷ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି।
ନମସ୍କାର।
ଅନେକ ବାଦ ବିବାଦ ପରେ ପୁଣି ଥରେ ଖଣ୍ଡଗିରିରେ ଯାତ୍ରା, ଜୀବନରେ କିଛି ପରିବର୍ତ୍ତନ ଆସିଛି?
ଜୀବନରେ ତ ପ୍ରତ୍ୟେକ ମୁହୂର୍ତ୍ତରେ ପରିବର୍ତ୍ତନ ଆସେ, କିନ୍ତୁ ଏ ବର୍ଷ ଖଣ୍ଡଗିରିରେ ଯାତ୍ରା ଗୋଟେ ଅନିଶ୍ଚିତତା ଭିତରେ ଥିଲା, ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଯେହେତୁ ଯାତ୍ରା କରିବା ପାଇଁ ପରମିସନ୍ ମିଳିଲା ମୋତେ ଏବଂ ମୁଁ ଖଣ୍ଡଗିରି ମଞ୍ଚରେ ଯାତ୍ରା କରିପାରୁଛି, ଏଇଟା ହେଉଛି ସବୁଠୁ ବଡ଼ ମୋ ପାଇଁ ଖୁସି।
କିନ୍ତୁ ବିବାଦକୁ ନେଇକି ଯେତେବେଳେ ଆପଣ ଚର୍ଚ୍ଚାର ପରିସର ଭିତରକୁ ଆସିଲେ, ସେତେବେଳେ ଲାଗେନି ଯେ କୋଉଠି ମୁଁ ଭୁଲ କରିଦେଲି କି?
ହଁ, ମୁଁ ତ ପ୍ରଥମେ ମୁଁ ପ୍ରଥମେ ଆତ୍ମସମୀକ୍ଷା କରେ।
ଆତ୍ମସମୀକ୍ଷା କରନ୍ତି?
ଯେତେବେଳେ ପ୍ରଥମେ ବିବାଦ ହେଇଥିଲା, ବହୁତ ଦିନ ପରେ ମୁଁ ଆଗେ ପ୍ରଥମେ ଆନାଲିସିସ୍ କଲି ଯେ ମୋର ଭୁଲଟା ଭିତରେ କେଉଁଠି ରହିଲା, ଯେ ଯେଉଁ ଭିଡ଼ିଓଟି ମୁଁ କରିଥିଲି ଯେ ମୁଁ କେବେ ସିଂହବାହିନୀ ଯିବିନି, ଯଦି ସେ ଭିଡ଼ିଓଟି ମୁଁ କରିନଥାନ୍ତି, ମୁଁ ସେଇଟା ଡାଇରେକ୍ଟ ବାବୁଙ୍କ ସାଙ୍ଗରେ ଫୋନ୍ରେ କଥା ହେଇଯାଇଥାନ୍ତି, ହୁଏତ ଏ କଥା ଏତେ ବାଟ ବଢ଼ିନଥାନ୍ତା। ତେଣୁ ମୁଁ ପ୍ରଥମେ ନିଜକୁ ଆନାଲିସିସ୍ କରେ ଯେ ମୋର ଭୁଲଟି କେଉଁଠି ରହିଲା।
କାହିଁକି ଭିଡ଼ିଓର ଆବଶ୍ୟକତା ପଡ଼ିଲା? ସେ ଟାଇମ୍ଟା ଏମିତି କ'ଣ ଥିଲା ଯେ ଆପଣଙ୍କୁ ଲାଗିଲା ମୁଁ ଭିଡ଼ିଓ କରିବା ଦରକାର, ଏବଂ ଆଜି ଭାବୁଛନ୍ତି, ପଶ୍ଚାତାପ କରୁଛନ୍ତି ଯେ ହୁଏତ ଯଦି ସେଦିନ କରିନଥାନ୍ତି, ଆଜି ଏତେ ବିବାଦ ବିତର୍କ ହେଇନଥାନ୍ତା?
ଖରାପ ସମୟ ଯେତେବେଳେ ପଡ଼େ, ଏମିତି ମସ୍ତିଷ୍କ ବିଭ୍ରାନ୍ତି ଘଟେ।
ଅହଙ୍କାର ଆସିଯାଇଥିଲା?
ଅହଙ୍କାରର ଚାନ୍ସ ନାହିଁ, ଅହଙ୍କାରର କେବେ ସୁଯୋଗ ନାହିଁ। ଗୋଟେ ପିଲାଟି ଘରେ ଖାଉଥିଲା, ତାର ଗୋଟେ ସାଙ୍ଗଟା ଆସି ଡାକିଲା ଟିକେ ଆ ଛକରୁ ପଳେଇ ଆସିବା, ଏବଂ ସେ ବାଇକ୍ରେ ବସିକି ଗଲା, ତା ବାପା ମା ମନା କରିବା ସତ୍ତ୍ୱେ, କିନ୍ତୁ ଛକ ଉପରେ ଗାଡ଼ି ଆକ୍ସିଡେଣ୍ଟ ହେଲା, 2 ଜଣ ଚାଲିଗଲେ। ଏଠି ଖରାପ କିଏ? ସମୟ।
କିନ୍ତୁ ଯଦି ବାପା ମାଙ୍କ କଥା ମାନି ଯାଇଥାନ୍ତେ, ନିଜର ଦୋଷ କାହିଁ ସ୍ୱୀକାର କରୁନାହାନ୍ତି?
ହଁ,
ଯଦି ବାବା ମାଙ୍କ କଥା ମାନିକି ରହିଯାଇଥାନ୍ତେ, ହୁଏତ ଆକ୍ସିଡେଣ୍ଟ ହେଇନଥାନ୍ତା।
ସେ ପିଲା ସିନା ଜୀବନରେ ନାହାନ୍ତି ବୋଲି ବୁଝିପାରିଲେନି, ମୁଁ ତ ତାପରେ ଆନାଲିସିସ୍ କରି ଜାଣିଲି ଯେ ନା, ପ୍ରକୃତରେ ମୋରି ଭୁଲ ଥିଲା।
ଆତ୍ମସମୀକ୍ଷା କରିସାରିଲେଣି, କିନ୍ତୁ ଅନେକ ଏଭଳି ବିବାଦ ଏବେ ବି ଆପଣଙ୍କ ଚାରିପାଖରେ ରହିଛି। କେବେ ଲାଗେ ଯେ ନାଇଁ ମୁଁ ଅଟକି ଯିବା ଦରକାର, ନା ଲୋକପ୍ରିୟତା ଏତେ ଅଛି, ନାଇଁ ମୋ ସହିତ ଲୋକ ଅଛନ୍ତି, ମୁଁ ଆଗକୁ ଯିବି?
ମୁଁ ଗୋଟିଏ କଥା ବୁଝିଛି ଏସବୁ ମ୍ୟାଟରରୁ। ହଁ, ମୋର ସେ ଭୁଲ ଥିଲା, ମୋର ଯେତେବେଳେ ଭିଡ଼ିଓ ପୋଷ୍ଟ କରିଥିଲି ସେ ଗୋଟେ ଭୁଲ ଥିଲା ମୋର, କିନ୍ତୁ ତାପରେ ମୁଁ ସେମିତି କିଛି ଭୁଲ କରୁନି ଯାହାଫଳରେ ମୋତେ ଯାତ୍ରାରୁ ଦୂରେଇକି ରହିବା ପଡ଼ିଥାନ୍ତା। ଆଉ ଆଜି ମୁଁ ମଞ୍ଚ ଚଢ଼ିଛି ଜଗନ୍ନାଥଙ୍କ ଆଶୀର୍ବାଦରୁ, ଯେଉଁ ଦର୍ଶକମାନେ ମୋତେ ଭଲ ପାଆନ୍ତି, ମୋତେ ସପୋର୍ଟ କରନ୍ତି, ସେଇମାନଙ୍କ ପାଇଁ। ତ ବିବାଦ ମୁଁ ଜାଣିଛି, ବିବାଦ ଆଉ ମୃତ୍ୟୁ ଏଇଟା ଆଉ କେବେ କହିକି ଆସିବ ନାହିଁ ମୋ ଲାଇଫରେ। ବିବାଦ କେବେ କହିକି ଆସିବ ନାହିଁ, ଯେତେବେଳେ ଯାହା ହେବାର ଥିବ ହେବ। ଯେଉଁମାନଙ୍କ ପାଇଁ ମୁଁ ବଞ୍ଚିଛି, ମୋ ଦର୍ଶକମାନଙ୍କ ପାଇଁ ମୁଁ ବଞ୍ଚିଛି, ତ ମୋତେ ତାଙ୍କ ପାଇଁ କାମ କରିବାର ଅଛି।
ବିବାଦ କହିକି ଆସେନି ଠିକ କଥା, କିନ୍ତୁ ବିବାଦ ଏମିତି ବି ତ ଆସେନି ନା, କିଛି ଏମିତି ଆପଣ କରିଯାଇଛନ୍ତି ଯାହାଫଳରେ ବିବାଦ ହେଇଛି?
ନା, ଏମିତି କ'ଣ କରିଛି କି ଯାହା ପାଇଁ ବିବାଦ ହେଇଛି?
ନାଇଁ, ଅନେକ ଯାତ୍ରା ଜଗତରେ ଲେଜେଣ୍ଡାରୀ ଆକ୍ଟର ରହିଛନ୍ତି। ଆପଣ ଦୈତାରୀ ପଣ୍ଡାଙ୍କ କଥା କୁହନ୍ତୁ ବା ବର୍ତ୍ତମାନ ସମୟରେ ଅନେକ ଏମିତି ଅଛନ୍ତି, କିନ୍ତୁ ତାଙ୍କୁ ନେଇକି ଏତେ ବିବାଦ ହୁଏନି।
ଏଇ 2 ବର୍ଷ ତଳେ ଏଇ 2 ବର୍ଷ ତଳେ ଦୈତାରୀ ପଣ୍ଡାଙ୍କୁ ନେଇ ଗୋଟେ ବିବାଦ ହେଇଥିଲା।
କାହିଁକି? ସେ ବ୍ୟକ୍ତିଗତ ଜୀବନରେ,
ନା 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 ନା, ବ୍ୟକ୍ତିଗତ ଜୀବନ କଥା ମୁଁ କହୁନି।
ବ୍ୟକ୍ତିଗତ ଜୀବନ କଥା କହୁନି, ଏଇ ପାର୍ବତୀ ପାଟିରେ ଥିଲେ, ସେ ମାଲିକ କେସ୍ କରିଥିଲେ, କୋଣାର୍କକୁ ପଳେଇଲେ।
ଆଜ୍ଞା, କିନ୍ତୁ ସିଏ ଲୋକଲୋଚନକୁ ଆସିଲେନି, ସିଏ ମିଡ଼ିଆକୁ ଆସିଲେନି, କିନ୍ତୁ ଆପଣ ଆସିଗଲେ।
ଆସିଥିଲେ ନା, ଆସିଥିଲେ ନା, ମିଡ଼ିଆରେ ଆସିଥିଲେ, ସବୁ କଥା ଆଲୋଚନା ହେଇଥିଲା, କିନ୍ତୁ ଏତେ ବଡ଼ ହେଇନଥିଲା।
ବାସ୍, ସେଇ କଥା ମୁଁ କହୁଛି, ଆପଣଙ୍କୁ ନେଇକି ଏତେ ବଡ଼ କାହିଁକି?
ଏ କଥାଟାକୁ ଏଇ ସବୁ କଥା ଆଲୋଚନାରୁ ଗୋଟିଏ କଥା ଯେ ଏଇ ଯେଉଁ ଘଟଣାଟି ଘଟିଲା, ବିଗତ ଦିନରେ ଘଟୁଥିଲା, ଏବେ ବି ଘଟୁଛି, କେହି ଲେଖିକି ଦେଇପାରିବେନି ଯେ ଆଗକୁ ଘଟିବ ନାହିଁ। ଏହା ମଧ୍ୟ ଯାତ୍ରାର ଏକ ପରମ୍ପରା ଭଳି ରହିଆସିଛି।
କିନ୍ତୁ କୋର୍ଟ କଚେରୀକୁ ଯାଉନଥିଲା ସେ ମାମଲା।
କୋର୍ଟ କଚେରୀକୁ ଯାଉଥିଲା କି ନାହିଁ ମୁଁ ତ 11 ବର୍ଷ ଭିତରେ ଦେଖିନଥିଲି।
ନାଇଁ, ଯେଉଁମାନଙ୍କର କୋର୍ଟର ଅଙ୍କୁଶ ଲାଗିବା, କୋର୍ଟର ଛାଟ ଲାଗିବା, ମଞ୍ଚକୁ ଚଢ଼ି ପାରିବନି, ଏମିତି ଘଟଣା ବୋଧେ ଘଟିନଥିଲା। ଆମେ ସେ ଟପିକ୍
ମୋ ଜୀବନରେ ପ୍ରଥମ ବୋଲି କହିବି ଯାତ୍ରା। ମୁଁ ତ ଏତିକି ବର୍ଷ ଭିତରେ, ମୁଁ ଯେତିକି ବର୍ଷ ଯାତ୍ରାକୁ ଜାଣିଛି, ମୁଁ ଏମିତି ଅନେକ ଘଟଣା ଦେଖିଛି ଯେଉଁଟା ଘଟିଛି, କିଛି ହେଇନି।
ତୁମ ବଜରଙ୍ଗୀ 3 ଦିନ ମାତ୍ର ଚାଲିବା ପରେ ଆପଣଙ୍କୁ କୋର୍ଟ ଝଟକା ଲାଗିଲା, ଆପଣଙ୍କୁ କେମିତି ଫିଲ୍ ହେଉଥିଲା?
କଷ୍ଟ ହେବନି? 6 ମାସ ଘରେ ରହିକି ଆସିକି ଯାତ୍ରା କରିବା, ସେ 6 ମାସ ସେତିକି କଷ୍ଟ ହେଇନଥିଲା। ଏଇ ଯେଉଁ କୋର୍ଟର ନୋଟିସ୍ ପାଇବା ପରେ ଯେଉଁ ଯାତ୍ରା ବନ୍ଦ ହେଲା, ସେତିକି କଷ୍ଟ ଲାଗିଲା।
ଆପଣ କେବେ ଭାବିଥିଲେ ପୁଣି ଖଣ୍ଡଗିରିକୁ ଫେରିବେ ବୋଲି ଏଥରକ?
ସେଇଥିପାଇଁ ତ କହିଲି ଅନିଶ୍ଚିତତା ଭିତରେ ଥିଲା, ପ୍ରଶ୍ନବାଚୀ ସୃଷ୍ଟି କରିଥିଲା ମୁଁ ଆସିପାରିବି କି ନାହିଁ।
କୁହାଯାଏ ଯେ ମାନେ ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ। ପୋଲିସ ଚାକିରି ହରିଶଙ୍କର ତ୍ରିପାଠୀ ଛାଡ଼ିଦେଲେ, କିନ୍ତୁ ଯାତ୍ରାରେ ଆସିକି ପୀୟୁଷ ବନିଗଲେ।
ମୁଦ୍ରାର ଦୁଇ ପାର୍ଶ୍ୱ, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶ, ଏଇଟା ହେଉଛି ମୁଦ୍ରାର ଗୋଟିଏ ପାର୍ଶ୍ୱ। ତା ଆର ପାର୍ଶ୍ୱଟି ହେଉଛି ଇଲିଶି ମାଛରେ ଯେତିକି କଣ୍ଟା, ପୋଲିସ ଚାକିରିରେ ମଧ୍ୟ ସେତିକି କଣ୍ଟା। ବୁଝିପାରିଲେ ନା? ତେଣୁ ଖାଇବା ଆଉ ଭୋଗିବା ଭିତରେ ବହୁତ ଫରକ ଅଛି।
ଘରେ ସମସ୍ତେ ପୋଲିସ ଚାକିରି, ବାପା, ମା, ଭଉଣୀ।
ବାପା, ମା, ଦି ଭଉଣୀ ସବୁ।
ଆଚ୍ଛା, ଆପଣ ପୋଲିସ ଚାକିରି ଛାଡ଼ିକି ଯାତ୍ରାକୁ କାହିଁକି ଆସିଲେ?
ମୁଁ ଜବ୍ ସାଟିସ୍ଫ୍ୟାକ୍ସନ୍ ପାଇଲିନି। ମୁଁ ଯେଉଁ ସେକ୍ଟରରେ ଥିଲି, ମୋତେ ମୁଁ ଯେଉଁ କାମଟି କରିବି, ଯଦି ମୁଁ ସ୍ପୃହା ସହିତ କାମ କରିପାରିବିନି ତ କାହିଁକି ଗୋଟେ ପୋଷ୍ଟ ମାଡ଼ି ବସିବି? ଆଟଲିଷ୍ଟ ଆଉ ତ କିଏ ଚାକିରି କରିବେ।
ଯାତ୍ରା କାହିଁକି? ପୋଲିସ ଚାକିରି କରିଥିବା ପୀୟୁଷ ତ୍ରିପାଠୀଙ୍କୁ ଯାତ୍ରା ପ୍ରତି ଏତେ ଆକୃଷ୍ଟତା କାହିଁକି ଆସିଲା?
ପେଟ ପଡ଼ିଗଲା ବୋଲି। ମୁଁ ଅଭିନୟ କରିବା ପାଇଁ ପୋଲିସ ଚାକିରି ଛାଡ଼ିଥିଲି।
ଆଚ୍ଛା
ମୁଁ ଯେତେବେଳେ ପୋଲିସରେ ଥିଲି, ମୁଁ ଅଭିନୟ କରିବା ପାଇଁ ପୋଲିସ ଚାକିରି ଛାଡ଼ିଦେଲି। ସିରିଏଲ୍ କଲି, ସିନେମା ଚେଷ୍ଟା କଲି, ତ ଗୋଟେ ଦରମା ମୋତେ ମିଳୁଥିଲା ପୋଲିସ ଚାକିରିରେ, ସେଟା ବି ଫୁଲଫିଲ୍ ହେଲାନି ସେଠି, ତ ପେଟ ପଡ଼ିଗଲା।
ଆଚ୍ଛା ଉଚ୍ଚ ଆକାଂକ୍ଷୀ ବୋଲି ଆପଣ ଭାବନ୍ତି କି ନିଜକୁ?
କାହାର ଉଚ୍ଚ ଆକାଂକ୍ଷା ନାହିଁ।
କେବେ ଅନୁତାପ କରିଛ ନା? ଯେତେବେଳେ ମନେକର ସୂର୍ଯ୍ୟ ମନ୍ଦିର କଥା ମୁଁ କହୁଛି, ଯେତେବେଳେ ପୀୟୁଷର ଏଇ କ୍ରେଜ୍ଟା ଆସିନଥିଲା, ଏଥିରେ ରଜ ସମୟରେ ପାର୍ଟି ଛୁଟି ହେଲା ପରେ ବାବୁ ବୋଧେ ମନା କରିଦେଲେ ଯେ ପାର୍ଟିରେ ରହିବନି, ଆପଣ ସେତେବେଳେ ଚାକିରି ପାଇଁ ଟିକିଏ ମାନେ
ନା ନା
ଗୋଟେ ହେଇପଡ଼ିଲେ, ସେତେବେଳେ ଅନୁତାପ କରିନାହାନ୍ତି ମୁଁ ପୋଲିସ ଚାକିରି ଛାଡ଼ି ଭୁଲ କରିଛି?
ନା ନା, ସେତେବେଳେ ଫିଲ୍ କରିନି, ସେତେବେଳେ ଫିଲ୍ କରିନି। ଫିଲ୍ କଲି କେତେବେଳେ? କୋରୋନା ସମୟରେ। କୋରୋନା ସମୟରେ ଫିଲ୍ ହେଲା ଯେ ନା ନା, ଚାକିରି ଛାଡ଼ି ଦେଇକି ଭୁଲ ହେଇଗଲା କି, ଏ ତ ସବୁ ବନ୍ଦ ହେଇଗଲା, ଆଉ ଯାତ୍ରା ଖୋଲିବ କି ନାହିଁ କ'ଣ ହବ, ସେ ସମୟରେ ଫିଲ୍ ହେଇଥିଲା। ନହେଲେ
ଚାକିରି ଜୀବନ କଥା ମନେ ପଡ଼ିଲା।
ଏବେ ବୁଝିଯାଇଛି, ଯିଏ ପେଟ ଦେଇଛି ଦାନ ବି ସିଏ ଦେବ, କର୍ମ କରି ଚାଲ।
ଆଉ ଗୋଟେ ଟାଟୁ କଥା ଟିକେ କହିବେ। ଟାଟୁ ବୟ ଯେ ଏତେ ଟାଟୁ କାହିଁକି କରିଛନ୍ତି ଦେହରେ, ତା ପଛର କାରଣ କ'ଣ?
କିଛି ନାହିଁ, ଖୁସିରେ କରିଛି ଟାଟୁ। ଟାଟୁ ପାଇଁ ବି ଗୋଟେ ବିବାଦ କରିଛନ୍ତି, ତାକୁ ବି
କେତେ ଶରୀରରେ କେତେ ଖଣ୍ଡ ଟାଟୁ କରିଛନ୍ତି?
ଗଣିନି, ସେମିତି କେବେ ଇଣ୍ଡିଭିଜୁଆଲି ଗଣିନି, କିନ୍ତୁ ମୋ ଖୁସି ମୁତାବକ କରିଛି।
ଆଚ୍ଛା, ଟାଟୁରେ ଆପଣ ପ୍ରେମିକାର ନାଁ ଲେଖିଥିଲେ।
ସିଆଡ଼େ ଆଉ କାହିଁ ଗଲେ, ସିଆଡ଼େ ଆଉ କାହିଁ ଗଲେ, ସେ ତ ଲେଖା ହେଇଥିଲା, ତା ଉପରେ ଯାହା ଚଢ଼ିବା କଥା ଚଢ଼ି ଯାଇଛି, ଯାହା ହେଇଯାଇଛି।
ମାନେ ମ୍ୟାରେଜ୍ ପୂର୍ବରୁ ଲେଖା ହେଇଥିଲା। ତା ମାନେ ସ୍ୱୀକାର କରୁଛ ଯେ ବାହାଘର ପରେ ତାକୁ ଡିଲିଟ୍ କରିକି ଆଉ ଗୋଟେ ଲେଖା ହେଇଛି, ମାନେ ଭାଉଜଙ୍କ ନାଁ ଲେଖିଦେଇଛି।
ନା, ସେଟା ନୁହଁ, ପ୍ରେମ ସବୁବେଳେ ପ୍ରେମ, ପ୍ରେମ ଅନନ୍ୟ।
ସେ ଗୋଟେ ଡାଇଲଗ୍ ଥିଲା ଆପଣଙ୍କର, ଯାହାକୁ ଭୁଲି ହୁଏ ସେ ପ୍ରେମ, ମାନେ ସେ ପ୍ରେମିକା ନୁହେଁ, ଯେ ପ୍ରେମିକା ତାକୁ ଭୁଲି ହୁଏନି। ତ ଠିକ୍ ସେମିତି ଗୋଟେ ଗୀତ ବି ଅଛି, ତୁମ ବଜରଙ୍ଗୀ ତୁମ ମନର ସରକାର। ସେଇ ଗୀତକୁ ନେଇ ବର୍ତ୍ତମାନ ଏତେ ରିଲ୍ସ ହେଉଛି, କେବଳ ଆପଣ ନୁହେଁ, ଆପଣଙ୍କର ମାନେ ପ୍ରତିଦ୍ୱନ୍ଦ୍ୱୀ ଯାତ୍ରାପାଟିର ଆଗ ଧାଡ଼ିର ହିରୋ ହିରୋଇନ୍ ମାନେ ମଧ୍ୟ ତାକୁ ନେଇକି ରିଲ୍ସ କରୁଛନ୍ତି। ଏକଥା ସତ? ପ୍ରକୃତରେ ପୀୟୁଷ ତ୍ରିପାଠୀଙ୍କ ମନର ସରକାର କିଏ?
ଗୀତଟା ମୋର ନୁହଁ,
ନା, ଆପଣଙ୍କ ମନର ସରକାର କିଏ?
ବଜରଙ୍ଗୀ, ବଜରଙ୍ଗୀ ଗୀତଟା ମୋର ନୁହଁ, ଗୀତଟା ତିଆରି ହେଇଛି ଦର୍ଶକମାନଙ୍କ ପାଇଁ।
କିନ୍ତୁ ଏଥର ତ ଆପଣ ତ ମାନେ ଦେଖନ୍ତୁ, ଆମେ ଯଦି ଶାହରୁଖ ଖାନର ଗୀତଟା, ଯେଉଁ ପିକ୍ଚରଟା ଆମେ ଶାହରୁଖ ଖାନ ନ କହି କହିବା, ଆପଣ ଯଦି ଗୀତଟା ଗାଇଛି,
ମୁଖ୍ୟ କଥା ହେଉଛି ଗୀତଟି ତିଆରି ହେଇଛି ଦର୍ଶକମାନଙ୍କ ପାଇଁ, ଶୁଣିବେ, ଝୁମିବେ, ତାଙ୍କୁ ଭଲ ଲାଗିବ।
ଯେଉଁ ଗୀତ ଆପଣଙ୍କୁ ଲୋକପ୍ରିୟତା ଦେଉଛି ଏବଂ ଯେଉଁ ଗୀତକୁ ନେଇ ଲୋକମାନେ ପୀୟୁଷ ତ୍ରିପାଠୀଙ୍କୁ ଚିହ୍ନୁଛନ୍ତି, ଖୁସି ଲାଗେ ନା ନାହିଁ ସେ ମୁହୂର୍ତ୍ତ?
ହଁ, ଆଉ ଗୋଟେ ଗୀତ ଥିଲା ଅଧା ରାତିର ସାଥିରେ ଫଗୁଣ ଲାଗେ ନା ଭଲ, ଆଉ
ଏତେ ଭାଇରାଲ ହେଇନଥିଲା। ତୁମ ମନର ସରକାର
ମନର ସରକାର ଏବେ
ନା, ମନର ସରକାର କିଏ ଆକ୍ଚୁଆଲି କୁହନ୍ତୁ? ପୀୟୁଷ ତ୍ରିପାଠୀଙ୍କ ମନର ସରକାର କିଏ?
ମୋ ମନର ସରକାର ବଜରଙ୍ଗୀ, ମୋ ଯାତ୍ରା, ମୋ ଦର୍ଶକ ସମସ୍ତେ ମୋ ମନର ସରକାର।
ଏ ଦର୍ଶକଙ୍କୁ ନେଇକି ଆପଣ ସବୁବେଳେ କୁହନ୍ତି ଯେ ସେମାନଙ୍କ ପାଇଁ ଆଜି ଆପଣ ଏଇଠି, କିନ୍ତୁ ଯାତ୍ରା ଜଗତରେ ପୀୟୁଷ ତ୍ରିପାଠୀଙ୍କୁ ନେଇ ଏତେ ସେନ୍ସେସନ୍ ନଥିଲା। ବିଗତ କିଛି ଦିନ ଭିତରେ କୁହାଯାଉଛି ଯେ ଆପଣଙ୍କର ଅଭିନୟ ଏତେ ମାତ୍ରାରେ ଦର୍ଶକଙ୍କୁ ଛୁଇଁଥିଲା ଯେ ସେମାନେ ଚେୟାର ଫୋପାଡ଼ିବା ପାଇଁ ବାଧ୍ୟ ହୋଇଯାଇଥିଲେ ଏବଂ ତାକୁ ଆପଣ କହିଥିଲେ ଇଏ କେବଳ ଲୋକଙ୍କର ବା ଦର୍ଶକଙ୍କର ଭଲ ପାଇବା, କିନ୍ତୁ ଏ ଚର୍ଚ୍ଚା ବି ହେଲା ଯେ ଇଏ ପ୍ରାୟୋଜିତ ଥିଲା। ସତ କ'ଣ?
ସତ। ଏଇଠିକି ଏଇ ଖଣ୍ଡଗିରିରେ ସେ ଭାଇ ଦେଖା ହେଇଥିଲେ। ସେ ନିଜେ ଆସିକି ମିଡ଼ିଆ ଆଗରେ ବି କହିଲେ ଯେ ଭାଇ, ମୋତେ କ୍ଷମା କରିଦେବେ, ମୁଁ ସେଦିନ ଚେୟାର ପକେଇ ଦେଇଥିଲି। ସେ ଦେଖା ହେଇଥିଲେ, ସେ କଥା ବି ଅଛି। ତ ମୁଁ ଆଉ କ'ଣ କଲି? ସିଏ ତ ନିଜେ ମିଡ଼ିଆ ଆଗରେ ସେଦିନ ହାତ ଧରି ଭୁଲ ମାଗିଲେ, କହିଲେ, ମୁଁ ବି ତାଙ୍କୁ କୁଣ୍ଢେଇ ପକେଇଲି।
କାହାଣୀର ଦମ ଥିଲା ସେ କାହାଣୀର।
କାହାଣୀର ତ ନିହାତି ଦମ ଥିଲା, କିନ୍ତୁ ମୁଁ ଆଜ୍ଞା ସେସବୁ ବୁଝେନି। ଏ ଯେଉଁ ତୁଚ୍ଛା ପବ୍ଲିସିଟି, ମିଛ ଷ୍ଟଣ୍ଟ, ମୁଁ ଏସବୁ କିଛି ବୁଝେନି।
ନାଇଁ, ନାଟକ ଭାଇରାଲ ପାଇଁ ସେମିତି କିଛି କରାଯାଏ କି?
ନାଟକ ଭାଇରାଲ କରିବା ପାଇଁ ନା, ଏଇଟା କେବେ ସମ୍ଭବ
ମାନେ କିଛି ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ କରିକି ନାଟକକୁ ଟିକେ ଅଧିକା ଭାଇରାଲ କରିବା, ଲୋକଙ୍କ ପାଖରେ ପହଞ୍ଚେଇବା, ସେମିତି କିଛି?
ନା, ଭଲ ନାଟକ ସବୁବେଳେ ଗ୍ରହଣୀୟତା ହାସଲ କରେ, ଭାଇରାଲ କେତେ ଦିନ?
ଦେଖନ୍ତୁ, ଆପଣ ଯେତେବେଳେ ଯାଉଛନ୍ତି ବାହାରକୁ, ମନେକର 5-6 ଦିନ ପରେ ଘରକୁ ଫେରୁଛନ୍ତି, ଘରେ ଆସିକି ପହଞ୍ଚିଲା ବେଳକୁ ଆପଣଙ୍କ ଘରେ ଆପଣଙ୍କ ଜେଜେମା ଅଛନ୍ତି, ମା ଅଛନ୍ତି, ବାପା ଅଛନ୍ତି, ପୁଅ, ଝିଅ, ଭାଉଜ ସମସ୍ତେ ଅଛନ୍ତି। ପ୍ରଥମେ ଯାଇକି ଆପଣ କାହାକୁ ଦେଖା କରନ୍ତି?
ମୋ ବାପା ମା।
ଜେଜେମା?
ଜେଜେମା ଥିଲେ, ଜେଜେମା ଏବେ ଗାଁରେ ଯେହେତୁ ଅଛନ୍ତି, ଜେଜେମାଙ୍କୁ ତ ଆଉ ଦେଖି ହେଉନି, କିନ୍ତୁ ଘରେ ଗଲେ ଆଗେ ବାପା ମାଙ୍କୁ ଦେଖେ।
ଯେହେତୁ ପରିବାର କଥା ଆଲୋଚନା କଲେ, ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ଏତେ ବିବାଦ ବିତର୍କ ଭିତରେ ପରିବାରର ସପୋର୍ଟ କେମିତି ମିଳିଛି, ସାଥୀର ସପୋର୍ଟ କେମିତି ମିଳିଛି?
ଯେଉଁ ଘଟଣା ସବୁ ମୋର ଘଟିଗଲା, ମୋଠୁ ଟିକେ ଦୂରରେ ଥିବା ଲୋକ ବି ସତ ଜାଣିପାରିବେନି, କିନ୍ତୁ ସେମାନେ ଯେହେତୁ ମୋ ପରିବାର, ସେମାନେ ପ୍ରତ୍ୟେକଟି କଥା ପୁଙ୍ଖାନୁପୁଙ୍ଖ ଭାବରେ ଜାଣିଥିଲେ ଯେ ଏୟା ଏୟା ଘଟଣା ହେଇଛି ବୋଲି ଆଜି ଏତେ ବାଟ ଘଟଣା ଘଟିଛି, ଏବଂ ସେମାନେ ମଧ୍ୟ ଜାଣିଥିଲେ ଏ କଥାଟା ସେତେ ବଡ଼ ନୁହଁ ଯେତେ ବଡ଼ କରେଇ ଦିଆଯାଉଛି। ତେଣୁ ସିଏ ବି ସେଥିପାଇଁ କିଛି
ଏମିତି କେବେ ହେଇଛି ବାପାଙ୍କ ସାଥିରେ ବା ଜୀବନ ସାଥୀଙ୍କ ସାଥିରେ ବସିଛନ୍ତି, ସେ ମୁହୂର୍ତ୍ତକୁ ବାଣ୍ଟିଛନ୍ତି ଯେ ବୋଧହୁଏ ମୋର ଏଇଠି ଭୁଲ ରହିଗଲା, ଆଜି ଏମିତି ହେଇଛି, ତ ସେ ସମୟର ଅନୁଭୂତି କିଛି କହିବେ?
ଅନେକ ଥର ଆମେ ସେମିତି କଥା ହେଇଛୁ, କିନ୍ତୁ ମାନେ କହିବା ପାଇଁ ଆଉ ସେ କଥା ମନେ ନାହିଁ ଏ କର୍ମ ବ୍ୟସ୍ତତା ଭିତରେ।
ଓକେ, ଆଉ ଗୋଟେ କଥା କହିବି, ବର୍ତ୍ତମାନ ସମୟରେ ପୀୟୁଷ ତ୍ରିପାଠୀ ଟିକେ ମାପି ଚୁପିକି କଥା କହୁଛନ୍ତି। ଆମେ ଦେଖୁଛେ ଗୋଟେ ସମୟ ଥିଲା ସେ ଗଣମାଧ୍ୟମ ଆଗରେ ଏବଂ ରିଲ୍ସ ମାଧ୍ୟମରେ ଲୋକଙ୍କୁ ମୋଟିଭେସନାଲ ସ୍ପିଚ୍ ଦେଉଥିଲେ, ରୋମାଣ୍ଟିକ ବାର୍ତ୍ତା ଦେଉଥିଲେ, କିନ୍ତୁ ବର୍ତ୍ତମାନ ଟିକେ ମାପି ଚୁପି କଥା ହେଉଛନ୍ତି।
କେବଳ ପୀୟୁଷ ତ୍ରିପାଠୀ ନୁହଁ।
ଡିପ୍ଲୋମେଟିକ୍ ହେଇଯାଇଛନ୍ତି ନା ସମୟର ସ୍ରୋତ ବାଧ୍ୟ କରିଦେଇଛି ଅଟକି ଯିବା ପାଇଁ?
ନା, ମୋ ଝିଅ ହେବା ପରେ ମୁଁ ବହୁତ ନ୍ୟୁଟ୍ରାଲ୍ ହେଇଯାଇଛି। ତାପରେ ମୁଁ ବି ଗୋଟେ କଥା ବୁଝିଛି, କେବଳ ପୀୟୁଷ ତ୍ରିପାଠୀ ନୁହଁ, ପ୍ରତ୍ୟେକଟି ମଣିଷ ମୁହଁରେ ଲଗାମ ଦେବା ଦରକାର। ଧନୁରୁ ତୀର, ମୁହଁରୁ କଥା, ଏସବୁ ବାହାରିଲା ପରେ
ବିବାଦ ପରେ ବୋଧେ ଏଗୁଡ଼ା ବୁଝିଲେ?
ନା, ବିବାଦ ଆଗରୁ ବୁଝି ସାରିଛି। କରୋନା ପରେ ତ ବୁଝି ସାରିଛି। ତାପରେ କାହା ବିଷୟରେ କ'ଣ ବି ଖରାପ କହିବା, ମୁଁ ଆପଣଙ୍କ ବିଷୟରେ ଖରାପ କହିବି ଆଜି ନହେଲେ କାଲି ପୁଣି ଆପଣଙ୍କ ସାଙ୍ଗରେ ଦେଖା ହେବ, ତ ହସିକି କଥା ତ ହେବା, ତ ଏ ରଗାରୁଷରେ କ'ଣ ଅଛି?
ଆଉ ଗୋଟେ କଥା କୁହାଯାଏ ଯେ ଦୁଃଖ ମୁହୂର୍ତ୍ତ ବା ଗୋଟେ ଖରାପ ସମୟ କହିଦିଏ ଯେ ଆପଣଙ୍କ ନିଜର କିଏ। ଏମିତି ମୁହୂର୍ତ୍ତ ଆସିଛି ଯେ ଆପଣଙ୍କୁ ଲାଗିଛି ଯାହାକୁ ଆପଣ ଅତି ନିଜର ଭାବୁଥିଲେ ସିଏ ଆପଣଙ୍କ ସାଥ ଦେଲାନି, କିନ୍ତୁ ଆପଣ ଯାହା ଉପରେ ଭରସା କରିନଥିଲେ, ଟ୍ରଷ୍ଟ କରିନଥିଲେ, ସିଏ ଆପଣଙ୍କ ହାତ ଧରିଛି, ଏମିତି ହେଇଛି?
ଅନେକ ଥର ହେଇଛି।
କହିବେ କିଛି ବାଣ୍ଟିବା ପାଇଁ ଚାହିଁବେ, ସେ ବ୍ୟକ୍ତି ଜଣକ କିଏ ଯିଏ ଆପଣଙ୍କୁ ଏତେ ବିବାଦ ଭିତରେ ଆପଣଙ୍କ ହାତ ଧରି ଆଗକୁ ନେଇଯାଇଛି?
ଅଛନ୍ତି।
କାହିଁକି ଏତେ ମାପି ଚୁପିକି କହିବା ପାଇଁ ଚାହୁଁନାହାନ୍ତି?
ମାପି ଚୁପି କଥା କହିବା ଦରକାର।
ନା ଆଉ ଗୋଟେ ବିବାଦ ବିତର୍କ ଆଡ଼କୁ ଯିବାକୁ ଚାହୁଁନାହାନ୍ତି?
କ'ଣ କହିବି ଏଠି, ଆଉ ଅଧିକ କଥା କହିକି ବି କ'ଣ ହବ? ଆମେ ତ ବିଷୟବସ୍ତୁ ବିଷୟରେ କଥା।
ନାଇଁ, ଆପଣ ଯାତ୍ରା କରୁଥିଲେ, କିନ୍ତୁ ହଠାତ୍ ଛୁଟିରେ ଯିବା ପାଇଁ ଜଣେ ଯାତ୍ରା ମାଲିକ ଆପଣଙ୍କୁ ଆଉ ମନା କରିଦେଇଥିଲେ, ଯାତ୍ରାକୁ ଆସିବେନି, ଆମ ପାର୍ଟିକୁ ଆଉ ଆସିବେନି। ସେମିତି ହେଇଥିଲା ଗୋଟେ ଘଟଣା। କ'ଣ ପାଇଁ ହେଇଥିଲା ସେଇଟା?
କିଛି ନାହିଁ, ମୁଁ ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ଥାଏ। ରଜ ବେଳକୁ ମନା କରିଦେଲେ ଯେ ରଖିବୁନି ଆମେ, ତ ମୁଁ ଆସିକି ଘରେ ଥିଲି। ତାପରେ ବାବୁ ଆସିଲେ, ତୁଳସୀ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ନାଣ୍ଡୁ ବାବୁ, ସିଏ ମୋତେ କଥାବାର୍ତ୍ତା କରି ତାପରେ ତୁଳସୀ ନେଇକି ଯାଇଥିଲେ। ଆଉ ସେଇଦିନଠୁ
କିନ୍ତୁ ସେ କ'ଣ ପାଇଁ ମନା କଲେ, ତାର କିଛି କାରଣ ଜଣାପଡ଼ିଲା?
ଏମିତି କିଛି କଳାକାର ମାଲିକ ଭିତରେ ହିଚକିଚ ଭିତରେ ସେ ମନା କରିଦେଇଥିଲେ।
ଗୋଟେ ଯାତ୍ରାର ଆପଣ ଲିଡ୍ ଆକ୍ଟର, ଆପଣଙ୍କୁ ମନା କରିଦେବେ ଆଉ ଆପଣ ଏମିତି ଛୋଟ କଥା କହିକି ଇଏ କରିବେ ନା?
କିନ୍ତୁ ମନା କରିବାର ନଥିଲା।
ପ୍ରକୃତରେ ଅନେକ କଥା ଅଛି ପୀୟୁଷ ହୃଦୟରେ ଚାପି ଦଉଛନ୍ତି, ଲୋକଙ୍କୁ ଆଣୁନାହାନ୍ତି, ଲୋକଙ୍କ
କ'ଣ କଥା କ'ଣ ଦରକାର ତାକୁ ଆଣିକି କ'ଣ ବା ମିଳିବ? ଶୁଖିଲା ଖାଲି ଆଲୋଚନା ସମାଲୋଚନା ହେବ, ସେ କଥା ଶୁଣି କାହାର ରାଗ ବଢ଼ିବ, ଅଭିମାନ ବଢ଼ିବ। ସବୁ ତ ସୁଧୁରି ସୁଧୁରି ଗଲାଣି। ଦର୍ଶକଙ୍କ ଭଲ ପାଇବା ଅଛି, ଆଶୀର୍ବାଦ ଅଛି, ଯାତ୍ରା ତ କରୁଛି, ନିଶ୍ୱାସ ଚାଲିଛି, ନିଶ୍ୱାସ ବନ୍ଦ ହେବା ଯାଏ ଯାତ୍ରା କରିଚାଲିବା, ତାପରେ ଦେଖିବା କ'ଣ ହେବ।
ପ୍ରଥମେ ମଞ୍ଚକୁ କେଉଁ ମଞ୍ଚକୁ ଆସିଥିଲେ? ବୋଧେ କେନ୍ଦ୍ରାପଡ଼ାର ବାବା ନାଟକରେ ଦର୍ଶକ ଜାଣିଲେ।
ପ୍ରଥମେ ଆସିଥିଲି ବିଶ୍ୱଜନନୀ।
କେତେ ବର୍ଷ ଥିଲା?
ବିଶ୍ୱଜନନୀ 11 ବର୍ଷ ତଳର କଥା।
ନାଇଁ, କେତେ ବର୍ଷ ଥିଲେ ସେଠି?
ସେ ପାର୍ଟି 3 ମାସରୁ 4 ମାସ ପରେ ବନ୍ଦ ହେଇଗଲା।
ତାପରେ କୋଣାର୍କ।
ନୂଆ ପାର୍ଟି ବନ୍ଦ ହେଇଥିଲା, ତାପରେ ଘରେ ଥିଲି, ତାପରେ ଯାଇଥିଲି କୋଣାର୍କ।
ମାନେ ଦର୍ଶକ ଜାଣିଲେ ବୋଧେ ମୁଁ କେନ୍ଦ୍ରାପଡ଼ାର।
ଦର୍ଶକ ଜାଣିଲେ କୋଣାର୍କରୁ ମୁଁ କେନ୍ଦ୍ରାପଡ଼ା ବାବା।
ସବୁଠୁ ଅଧିକ ଯାତ୍ରା ପାର୍ଟି ପରିବର୍ତ୍ତନ କରିଥିବା ବ୍ୟକ୍ତି ଭିତରେ ଯଦି କାହାକୁ ଗଣାଯାଏ, ତାହେଲେ ସେଥିରେ ଆପଣଙ୍କ ନାଁ ବି ରହିବ, ଅନେକଙ୍କ ନାଁଙ୍କ ଭିତରେ ଆପଣଙ୍କ ନାଁ ବି ରହିବ।
ରହିପାରେ।
ଏବେ କ'ଣ ଲାଗୁଛି ଯେ ଏଇଠି ଏଣ୍ଡ ନା ପରିବର୍ତ୍ତନ ବି ହେଇପାରେ, ନା ଭାବି ନାହାନ୍ତି?
ଦେଖନ୍ତୁ, ଏଇଟା ହେଉଛି ଗୋଟେ ପରିବେଶ। ଏଠି ଯିଏ ନିଜକୁ ଖାପ ଖୁଆଇକି ଚଳିପାରିବ ସେ ଚଳିବ, ଯିଏ ନିଜକୁ ଖାପ ଖୁଆଇକି ଚଳେଇ ପାରିବନି ସେ ପଳେଇବ। ତେଣୁ ଏଠି କଳାକାର ଆଉ ମାଲିକଙ୍କ ଭିତରେ ପରସ୍ପର ପରିପୂରକ ହେବା ଦରକାର। ଯଦି ପୁରା ପରିପୂରକ ହେଇକି ରହିଲେ ତ କିଛି ଅସୁବିଧା ହେବନି। ଯଦି ପରିବେଶ ଅସଜଡ଼ା ହେଇଯିବ।
ସେ ପରିପୂରକଟାକୁ ଆପଣ କେମିତି ବର୍ଣ୍ଣନା କରିବାକୁ ଚାହିଁବେ? ମାନେ ଆପଣ କହୁଥିବେ, ବାବୁ ଶୁଣୁଥିବେ, ବାବୁ କହୁଥିବେ, ଆପଣ ଶୁଣୁଥିବେ?
ନା, କେହି କାହାର ଶୁଣିବା ଦରକାର ନାହିଁ, କହିବା ବି ଦରକାର ନାହିଁ। ଯଦି ଉତ୍ତମ ବୁଝାମଣା ଥିବ, ଭଲ ପାଇବା ଥିବ, କହିବା ଦରକାର ନାହିଁ, ଗୋଟେ ମଣିଷ ବୁଝିଯିବ। ମୋ ମାଲିକ କ'ଣ ଚାହୁଁଛନ୍ତି, ମୋ ବାବୁ କ'ଣ ଚାହୁଁଛନ୍ତି ମୁଁ ବୁଝିପାରିବିନି ନା? ତାଙ୍କ ଅନୁଷ୍ଠାନ ପାଇଁ କ'ଣଟା ଦରକାର ମୁଁ ବୁଝିପାରିବିନି? ସେମିତି ମୋର କ'ଣ ଦରକାର, କେଉଁଠି ଅନୁଷ୍ଠାନ ପାଇଁ କ'ଣ ଦରକାର ସିଏ ବୁଝିପାରିବେନି। ଯଦି ପ୍ରକୃତରେ ଭଲ ପାଇବା ଥିବ କାହାକୁ କିଛି କହିବାକୁ ପଡ଼ିବନି। ଯଦି ଭଲ ପାଇବା ନଥିବ ଆଉ ଠେଲି ପେଲି କେତେ କାହାକୁ ଚଲେ।
ଅଧା ରାତିର ସାଥୀ ନାଟକ ଆପଣ ଜୀବନର ମୋଡ଼ ବଦଳାଇ ଦେଇଛି।
ହଁ, ଅଧା ରାତିର ସାଥୀ ଏମିତି ଏକ ନାଟକ ମୋର 11 ବର୍ଷ ଯାତ୍ରା କ୍ୟାରିୟର ଭିତରେ ମୋତେ ଏକ ସ୍ୱତନ୍ତ୍ର ପରିଚୟ ଦେବା ସହିତ ଯାତ୍ରା ଜଗତରେ ନିଜକୁ ଗୋଡ଼ ଦମ୍ଭ କରି ଠିଆ କରିବା ପାଇଁ ଏକ ପରିଚୟ ଦେଇଥିଲା। ତ ସେ ନାଟକ ତ ସବୁବେଳେ ମୋ ପାଇଁ ସ୍ୱତନ୍ତ୍ର।
ସେଇ ସମୟରେ ବୋଧେ ଆପଣ ଇଞ୍ଜୋର୍ଡ ହେଇଥିଲେ ମଞ୍ଚରେ?
ନା, ଇଞ୍ଜୋର୍ଡ ହେଇଥିଲି।
ସେଇ ସମୟ ଭିତରେ, ସେଇ ସମୟ ଭିତରେ, ସେଇ ସମୟରେ ହଁ, ସେଇ ମାନେ ଅଧା ରାତିର ସାଥୀ ନାଟକ ନା, ନାଟକ ନା, ନାଟକ ନା ଅଲଗା ନାଟକ ଥିଲା କ'ଣଟା ସେ ନାଟକ?
ହଁ, ତୁଳସୀ ରହିବା ଭିତରେ। ନା, ସେ ନାଟକ ଚାଲିଥିଲା। ସିନ୍ଦୁର ହଜିଛି ଶୁଭ
ଶୁଭ ଲଗ୍ନ, ସିନ୍ଦୁର ହଜିଛି ଶୁଭ ଲଗ୍ନ, ଜୁଲି ଅପାଙ୍କ ସହିତ।
ଜୁଲନାନୀ ଥିଲେ।
ହଁ, ସେ ସମୟ କେତେ ଦିନ ଆପଣ ମଞ୍ଚରୁ ବାହାରେ ରହିଲେ? ମେଡ଼ିକାଲରେ କେତେ ଦିନ ରହିଲେ?
4 ଦିନ। ଡାକ୍ତର 21 ଦିନ ରେଷ୍ଟ ଲେଖିଥିଲେ, ମୁଁ 4 ଦିନ ଆସିଥିଲି।
ତାପରଠୁ ବୋଧେ ପୀୟୁଷ ଗୁରୁତ୍ୱ ଦେଉଛନ୍ତି ମାନେ ଫାଇଟିଂ ସିନ୍ଟା ଡବଲ ମାନେ ସ୍କ୍ରିନ୍କୁ ଆଣିବା ପାଇଁ। ତୁମ ବଜରଙ୍ଗରେ ସେଥିପାଇଁ ଅଧିକ ଫାଇଟ୍ ବୋଧେ, ମଞ୍ଚରେ ଫାଇଟିଂ ନାହିଁ।
ଏଇ ଯେଉଁ ଦେଖୁଛନ୍ତି ଲୁହା ଲକଡ଼ି, ଆମେ ମାରିବୁ, ଆମେ ପାଟିରେ ହିରୋ, ଆମେ ଭିଲିଆନ, ଆମେ ମାରିବୁ, କିନ୍ତୁ ମାଡ଼ ଖାଉଥିବା ପିଲାଟି ହେଉଛି ଡ୍ୟାନ୍ସର୍ସ। ଯେଉଁମାନେ ନାଚୁଛନ୍ତି ସେମାନେ ମାଡ଼ ଖାଇବେ, ସେମାନେ ବି ତାଙ୍କ କାମ ଭଲ ଦେଖାଇବା ପାଇଁ ଚାହିଁବେ। କିଏ ଓଲଟିକି ପଇଲାଣି, କିଏ ଘୁଷୁରି ଗଲାଣି, ଆଜି ଏ ଲୁହାରେ ତାଙ୍କ ମୁଣ୍ଡ ମାଡ଼ ହେଇଯିବ, ଚିନ୍ତା କଲେ ତା ପର ପରିସ୍ଥିତି, ପାଟିରେ କେବଳ ଗୋଟିଏ ଶବ୍ଦ ଥିବ, ଆହା, ଆଉ କିଛି ନାହିଁ। ତାପରେ ସେ ପିଲା ପଳେଇବ ତା ଘରକୁ, କଷ୍ଟ ଯେଉଁ ପାଇବ, ତା ଅପେକ୍ଷା ଆମ ପାଖରେ ତ ଅପସନ୍ ଅଛି, ତ କାହିଁକି ତାକୁ ୟୁଜ୍ କରିବାନି?
କେନ୍ଦ୍ରାପଡ଼ାର ବାବାଠୁ ତୁମ ବଜରଙ୍ଗୀ ଯେ ସବୁଠୁ ପ୍ରିୟ ନାଟକ ପୀୟୁଷର କ'ଣଟା?
କେନ୍ଦ୍ରାପଡ଼ା ବାବାରୁ
ତୁମ ବଜରଙ୍ଗୀ।
ତା ଭିତରେ ଏକ ସ୍ୱତନ୍ତ୍ର ନାଟକ ହେଉଛି ଅଧାରାତିର ସାଥୀ।
ପୀୟୁଷର ଫେଭରାଇଟ୍ ନାଟକ କ'ଣଟା?
ତୁମ ବଜରଙ୍ଗୀ।
ପ୍ରିୟ
ଲୋକପ୍ରିୟତା ଦଉଛି ବୋଲି ନା କୋଉ କ୍ୟାରେକ୍ଟର ବେଶୀ ଭଲ ଲାଗିଛି ନା ଡାଇଲଗ ବେଶୀ ଭଲ ଲାଗିଛି, କ'ଣ ପାଇଁ?
ନାଟକ ଭଲ ଲାଗିଛି।
ଆଚ୍ଛା।
ଆପଣ କଣ୍ଟ୍ରୋଭର୍ସିରୁ ଲୋକପ୍ରିୟତା ମିଳିଛି ନା ଲୋକପ୍ରିୟତାରୁ କଣ୍ଟ୍ରୋଭର୍ସି ବେଶୀ ହେଉଛି?
ମୁଁ ସେମିତି କେବେ ତର୍ଜମା କରିନି, କେଉଁଥିପାଇଁ କ'ଣ ମିଳିଛି ମୁଁ ଜାଣିନି, ବାସ୍ ଜାଣିଛି ମୋତେ କର୍ମ କରିବାର ଅଛି, ତେଣିକି ଯାହା ହେଇଛ।
ଆପଣଙ୍କ ବାପାଙ୍କର ଗେହ୍ଲା ପୁଅ, ମା ବୋଧେ ଆପଣଙ୍କ ମାନେ ମା ତ ମାନେ ଆପଣଙ୍କ ଗୋଟେ ଫ୍ରେଣ୍ଡ ଭଳି, ମାନେ ଏପର୍ଯ୍ୟନ୍ତ ପରିବାରର ବୋଝ ଯେ ବାପା ମୁଣ୍ଡଉଛନ୍ତି, ସେ ବୋଝଟା ଆପଣଙ୍କ ମୁଣ୍ଡକୁ ଆଣିଲେଣି କି ନାହିଁ?
ବୋଝ, ବାପା ଥିଲା ପୁଅ କେବେ ସଭାରେ ହାରେନି, ତେଣୁ ବାପା ଅଛନ୍ତି, ବାପା ବୁଝୁଛନ୍ତି। ତଥାପି ମୋ ପାରୁ ପର୍ଯ୍ୟନ୍ତ ମୁଁ ଯେତିକି ଏ କର୍ମ ବ୍ୟସ୍ତତା ଭିତରୁ ଯାହା ପାରୁଛି ସେତିକି ବୁଝୁଛି, ନହେଲେ ସବୁ ବୁଝିପାରୁନି।
ମାନେ ମାର୍କେଟିଂ ଜୀବନ କେବେ କଲେଣି ଘର ପାଇଁ?
ମାର୍କେଟିଂ ଚାନ୍ସ ନାହିଁ, କେବେ କରେନି।
କେବେ କରିନାହାନ୍ତି। ତାହେଲେ ବାପାଙ୍କ ମୁଣ୍ଡରେ ଏବେ ବି ବୋଝ।
ସେଇଟା ମୋ ଦୁର୍ଭାଗ୍ୟ ଯେ ମୁଁ ପୁଅ ହେଇକି ତାଙ୍କ ପାଖରେ ସେତିକି କରିପାରିନି।
ବାପା କେବେ ପଚାରନ୍ତି ପଇସା ପତ୍ର କ'ଣ କରୁଛୁ କ'ଣ, ମାନେ ହିସାବ ଫିସାବ ମାଗନ୍ତି?
ହଁ।
ପଇସା ହିସାବ ମାଗନ୍ତି?
ହଁ, ବାପା ଏବେ ବି ରାଗନ୍ତି, ଏବେ ବି ବାଡ଼ାନ୍ତି।
ଆଉ ପୀୟୁଷର ବଦଗୁଣ କ'ଣ?
ପୀୟୁଷ ମାଡ଼ ଖାଆନ୍ତି?
ହଁ, ମୁଁ ଏବେ ବି ଖାଏ। ମୋ ବାପା ଗୋଟେ ବେତ ରଖିଛନ୍ତି।
ଆଚ୍ଛା, ଇଏ ବୋଧେ ଦର୍ଶକଙ୍କ ପାଇଁ ନୂଆ ହବ ଯେ ପୀୟୁଷ ମାଡ଼ ଖାଆନ୍ତି। ଯୋଉ ହିରୋ ଅନ୍ୟମାନଙ୍କୁ ଯାତ୍ରାରେ ପିଟନ୍ତି, ଘରେ ସିଏ ମାଡ଼ ଖାଆନ୍ତି।
ସେ ମାଡ଼ ହେଉଛି ଅନନ୍ୟ ମାଡ଼।
ଆଚ୍ଛା, ମାନେ ଜାଣି ଜାଣି ବାପାଙ୍କ ଆଗରେ ଭୁଲ କରନ୍ତି ନା ମାଡ଼?
ମୁଁ ତ ଏଠି ଫୁଲ୍ ପ୍ୟାଣ୍ଟ ପିନ୍ଧିଛି ବୋଲି ଆପଣ ଦେଖିପାରିବେନି, ନହେଲେ ମୁଁ ପ୍ରାୟ ଟାଇମ୍ ହାଫ୍ ପ୍ୟାଣ୍ଟରେ ହିଁ ଥାଏ। ମୋର ଏଇ ଆଣ୍ଠୁ ତଳକୁ ବହୁତ ଗୁଡ଼ିଏ ଦାଗ ଅଛି, ବ୍ଲାକ୍ ମାର୍କ ସବୁ ଅଛି।
ବାପାଙ୍କ ମାଡ଼ର।
ପୋଲିସ ବେଲ୍ଟରେ ମାଡ଼ ହୁଏ ଛୋଟବେଳେ, ଫାଟିଯିବ।
ଦୁଷ୍ଟ ଥିଲେ?
ବହୁତ ଦୁଷ୍ଟ ଥିଲି।
ସବୁଠୁ ବଡ଼ ଦୁଷ୍ଟାମି କ'ଣ ଜାଣିବା ପାଇଁ ଚାହିଁବୁ? ସବୁଠୁ ବଡ଼ ଦୁଷ୍ଟାମି ପୀୟୁଷଙ୍କର କ'ଣ?
ବହୁତ କିଛି ଅଛି।
କ'ଣ ସେୟାର କରିବେ?
ସେୟାର କରିବାନି।
କରିହେବନି।
କରିବାନି, ଏଇଥିପାଇଁ କରିବାନି, ଆଉ ସେ ଦିନ ମୁଁ ଦେଖିବା ପାଇଁ
ନାଇଁ, ଏମିତି ଅଛି ନା, ଆପଣ ଗୋଟେ ମୁହୂର୍ତ୍ତରେ ଜଲିମୁଡକୁ ଯେହେତୁ ଆସିଲେ, ଆପଣଙ୍କ ଜୀବନରେ ଅନେକ ବାଦ ବିବାଦ ଦେଖିଛନ୍ତି, କିନ୍ତୁ ଏମିତି ଗୋଟେ କୋଉ ମୁହୂର୍ତ୍ତ ଯେଉଁ ମୁହୂର୍ତ୍ତ ଆପଣଙ୍କୁ ଶାନ୍ତି ଦେଇଛି, ସୁଖ ଦେଇଛି?
ମୋ ଯାତ୍ରା ସମୟ, ରାତି 1ରୁ ଭୋର 5ଟା, ଏ ଶାନ୍ତି ଆଉ କୋଉଠି ମୁଁ ପାଇନି।
ପିଲାଦିନର ଅଭୁଲା ସ୍ମୃତି କ'ଣ ଅଛି ଯେଉଁଟା ଭୁଲି ହେଉନି ପିଲାଦିନର?
ଯେଉଁଦିନ ମୁଁ ଚାକିରି ପାଇଥିଲି, ପୋଲିସ ଚାକିରି, ମୋ ବାପା ଯେଉଁଦିନ ଖୁସି ହେଇ କାନ୍ଦିଥିଲେ।
କିନ୍ତୁ ସେ ଚାକିରି ଛାଡ଼ିକି ଆଜି ଯାତ୍ରା ଜଗତରେ, ଏବଂ ଯାତ୍ରା ଜଗତରେ ରହିବା ପରେ ଅନେକ ବାଦ ବିବାଦ ଆପଣ ଦେଖି ସାରିଲେଣି। କିନ୍ତୁ ଏକଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ କିଛି କଳାକାରଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନେ କହୁଛନ୍ତି ଗୋଟେ ସମୟ ଥିଲା କାହାଣୀ ଲେଖାଯାଉଥିଲା, ତାପରେ ଚରିତ୍ର ଖୋଜାଯାଉଥିଲା, କିନ୍ତୁ ବର୍ତ୍ତମାନ ଚରିତ୍ର କେନ୍ଦ୍ରିକ ଯାତ୍ରା ହେଇଯାଉଛି। ମାନେ ପୀୟୁଷ ତ୍ରିପାଠୀ ଅଛନ୍ତି, ପୀୟୁଷ ତ୍ରିପାଠୀଙ୍କୁ ନେଇ ଯାତ୍ରା ଲେଖାଯାଉଛି, ସେମିତି ହେଉଛି, ତାପରେ କାହାଣୀ ବା ଚରିତ୍ରମାନଙ୍କୁ ଯୋଡ଼ା ଯାଉଛି।
କିଏ କ'ଣ ଅନୁଭବ କରିଥିବେ, ମୁଁ କାହିଁ ଅନୁଭବ କରିନି। କାହିଁକିନା ଆପଣ ଦେଖିଥିବେ କି ନାହିଁ, ତୁମ ବଜରଙ୍ଗୀ ସମସ୍ତଙ୍କର ଭଲ ରୋଲ୍ ଅଛି।
କେବଳ ଏଇ ଯାତ୍ରା କଥା କହୁନି ମୁଁ, ଅଲଗା କିଛି ଯାତ୍ରା କଥା କହୁଛି। ଆପଣଙ୍କୁ ଲାଗେ କେବେ ଆପଣଙ୍କୁ ପ୍ରାୟୋରିଟି ଦିଆଯାଉଛି ବୋଲି କି କେବେ ଲାଗେ?
କାହାକୁ ପ୍ରାୟୋରିଟି ଦିଆଯିବ, କାହାକୁ ପ୍ରାୟୋରିଟି ଦିଆଯିବନି, କାହାର ପାର୍ଟ ରହିବ, କାହାର ପାର୍ଟ ରହିବନି, ଏସବୁର ଡିସାଇଡ଼୍ କରିବା ଲୋକ ହେଉଛନ୍ତି ମାଲିକ। ଏଇଟା ହେଉଛି ପ୍ରଥମ କଥା। ତେଣୁ ସେଠି ଡିସାଇଡ଼୍ ହେଲା ପରେ ନାଟକ ମଞ୍ଚସ୍ଥ ହୁଏ। ତେଣୁ ଏସବୁ ଘଟଣା ପରେ ବି ଗୋଟେ ଭଲ ନାଟକ ମଞ୍ଚସ୍ଥ ହେବା ଦରକାର। ଦର୍ଶକ ରାତି ଅନିଦ୍ରା ହେଇ ଯେଉଁ ସ୍ୱପ୍ନ ଦେଖିକି, ମଣିଷ ଶୋଇଲେ ସ୍ୱପ୍ନ ଦେଖେ ରାତିରେ, କିନ୍ତୁ ଏଠି ଦର୍ଶକ ସ୍ୱପ୍ନ ଦେଖିବା ପାଇଁ ଅନେଇକି ବସିବେ ରାତିରେ ଚେୟାରରେ। ଆଟଲିଷ୍ଟ ସକାଳୁ ବାହାରିଲା ବେଳକୁ କହିବା ଦରକାର ଆମେ ଭଲ ସ୍ୱପ୍ନଟିଏ ଦେଖିଲୁ। ଏଥିପ୍ରତି ଦାୟିତ୍ୱବାନ ହେବା ଦରକାର।
ଆପଣଙ୍କର ଯେଉଁ ନାଟକ କାହାଣୀଟା ପୀୟୁଷ ରିସର୍ଚ୍ଚ କରନ୍ତି, ମୁଁ ଏଥିପାଇଁ କହୁଛି ଯେ ଅନ୍ୟ କୌଣସି ଆର୍ଟିଷ୍ଟ କାହାଣୀରେ ଜଡ଼ିତ ହୁଅନ୍ତି ନାହିଁ।
ମୋର ତ ଆଉ କିଛି କାମ ନାହିଁ।
ଆପଣ ଗପ ଶୁଣାନ୍ତି ରାଇଟରଙ୍କୁ, ଯାହା ଆପଣ ପ୍ରଯୋଜକଙ୍କ ସହିତ ମୁଁ କଥା ହେଇଛି, ଯାହା ରାଇଟର ଗପ ଆପଣ କହନ୍ତି, ଏମିତି ଗପ ଆସନ୍ତା ବର୍ଷ ପାଇଁ ବି ଆପଣ ପାଖାପାଖି 15ଟା ଗପ ବୋଧେ ପ୍ରସ୍ତୁତ କରିଛନ୍ତି।
ଶୁଣେ, ଗପଟା ଶୁଣେ ଟିକେ।
ସେଇ ଗପ ଶୁଣିଲା ପରେ ରାଇଟର ପ୍ରଡ୍ୟୁସର ମିଶିକି ଆପଣ ଗୋଟେ ଫାଇନାଲ ହୁଏ ଗପ, ଯେଉଁଥିରେ ପୀୟୁଷ ତ୍ରିପାଠୀ ବେଶୀ ଇନଭଲ୍ଭ ରୁହନ୍ତି ଅନ୍ୟ ପାର୍ଟିରେ କି ଅନ୍ୟ
ନା, ମୋର ଆଉ କିଛି କାମ ନାହିଁ। ଏଇ ରାତିରେ ଯାତ୍ରା ସରିଗଲା, ମୁଁ ଯିବି ଖାଇ ପିଇକି ଶୋଇବି, ଉଠିବି, ତାପରେ ପୁଣି ସେଇ ରୁମ୍ରେ ବସିବି। ମୋର ତ ଆଉ କିଛି କାମ ନାହିଁ। ଏଇଟା ତ ମୋ ପେଟ ପାଟଣା। ଯଦି ମୁଁ ଆ ବିଷୟରେ ଚିନ୍ତା ନ କରିବି ତ କେମିତି ହେବ?
ଯଦି ପୀୟୁଷ ତ୍ରିପାଠୀ ଗୋଟେ ଡିନର ପାର୍ଟି କରନ୍ତି, ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିର କେଉଁ କେଉଁ ହିରୋଇନ୍ ମାନଙ୍କୁ ଇନଭାଇଟ୍ କରିବେ?
ସମସ୍ତେ ଆସିବେ, କାହିଁ ଆସିବେନି?
ଯଦି ଗୋଟେ ପୀୟୁଷ ତ୍ରିପାଠୀ
ଯଦି ମୁଁ କେବେ ସେମିତି ଭୋଜି କରେ ତ ରଜ ଟାଇମ୍ରେ କରିବି, ଯେତେବେଳେ ସବୁ ବନ୍ଦ ଥିବ ସେତେବେଳେ କରିବି।
ସମସ୍ତଙ୍କୁ ଇନଭାଇଟ୍ କରିବେ?
ହଁ।
ଯଦି ଗୋଟେ ଯାତ୍ରା ପାର୍ଟି ପୀୟୁଷ କରନ୍ତି, ଆପଣ କେଉଁ କେଉଁ ଆର୍ଟିଷ୍ଟଙ୍କୁ ନେବେ?
ମୁଁ ବରଂ ଯାତ୍ରା ପାର୍ଟି ଛାଡ଼ିଦେବି, କେବେ ଯାତ୍ରା ପାର୍ଟି ମାଲିକ ହେବିନି।
କାହିଁକି?
ବହୁତ କଷ୍ଟ ଆଜ୍ଞା।
ଆଚ୍ଛା, କ'ଣ କଷ୍ଟ?
କହିହେବନି। ଗୋଟେ ଯାତ୍ରା ପାର୍ଟି ମାଲିକ ହେବା ସେତିକି ଧୈର୍ଯ୍ୟ, ସେତିକି ମାନେ ଆପଣ ଯଦି ଡେଡିକେଟେଡ୍ ନ ହେବେ, ଗୋଟେ ଯାତ୍ରା ପାର୍ଟି କରିବା ବହୁତ କଷ୍ଟ।
ଓକେ, ଆପଣ ଯେମିତି ଯାତ୍ରା ପାର୍ଟି କହିଲେ କରିବା କଷ୍ଟ, ସେଥିପାଇଁ ମୁଁ କହୁଛି, କାରଣ ବର୍ତ୍ତମାନ ସମୟରେ ଯାତ୍ରାର ସିଟ୍କୁ ଟିକେ ହ୍ରାସ କରାଯାଇଛି, 1800 ଭିତରେ ତାକୁ ସୀମିତ କରି ରଖାଯାଇଛି। ଗୋଟେ ସମୟ ଥିଲା ଯାତ୍ରା ଭିତରେ 2000ରୁ ଉର୍ଦ୍ଧ୍ୱ ସିଟ୍ ପଡ଼ୁଥିଲା। ପ୍ରକୃତରେ ଇଏ ଆପଣଙ୍କ ପାଇଁ କରାଯାଇଛି ବୋଲି ଆପଣ ଅନୁଭବ କରନ୍ତି ନା ଗୋଟେ ପଟେ ନ୍ୟାୟିକ ପ୍ରକ୍ରିୟା ଚାଲିଥିବା ବେଳେ ଇଏ ରୋକିବା ପାଇଁ ପ୍ରୟାସ ବୋଲି ଆପଣ ଭାବନ୍ତି?
ଜାଣିନି, ଯଦି ଆଗକୁ ନ୍ୟାୟିକ ପ୍ରକ୍ରିୟା ହିସାବରେ ଗୋଟିଏ ଚେୟାର ବି ପଡ଼େ, ଆମେ ଯାତ୍ରା କରିବୁ।
ନା, ଏଇଟା ପୀୟୁଷଙ୍କ ପାଇଁ ଷଡ଼ଯନ୍ତ୍ର ନୁହେଁ ତ?
ବା କହିଲେ ଆଜ୍ଞା, ଭଗବାନଙ୍କ ପଛରେ ଷଡ଼ଯନ୍ତ୍ର ହେଇଛି ତ ମୁଁ କିଏ?
ତେଣୁ ଆମେ ଷଡ଼ଯନ୍ତ୍ର କିଏ କରିଛି ଆମ ଆଗରେ କରିନାହାନ୍ତି, ଯିଏ ବି କରିଥିବେ ପଛରେ କରିଥିବେ, ଆମେ ତ କାହା ନାଁ ଜାଣିନେ, ଅନ୍ଧ ଭାବରେ କାହାକୁ।
କିନ୍ତୁ ତା ପାଇଁ ତ ରେଭିନ୍ୟୁ କମୁଛି ନା? କେବେ ଭାବନ୍ତି ଯେ ଯଦି ଆଜି ବିବାଦ ବିତର୍କ ହେଇନଥାନ୍ତା, ଏ ସ୍ଥିତି ଆସିନଥାନ୍ତା, ଆଜି ବି 2000 ଉପରେ ସିଟ୍ ପଡ଼ିଥାନ୍ତା, ଆଜି ବି କେହି ଗଣିବାକୁ ଆସିନଥାନ୍ତେ, ଆଜି ଗଣିବା ପାଇଁ ବାଧ୍ୟ ହେଇଗଲେ ସିଟ୍ କେବଳ ପୀୟୁଷ ବିବାଦରେ ରହିଲେ ବୋଲି?
ନା ନା, ଆମେ ସେ କଥା କାହିଁ କହିବା? ଯେଉଁଟା ହେଇଛି ସବୁ ପାର୍ଟିରେ ସେଇ ସିଷ୍ଟମ୍ ହେଇଛି। ମୁଁ କ'ଣ ସବୁ ପାର୍ଟିରେ ଅଛି? ମୁଁ ତ ଗୋଟେ ପାର୍ଟିରେ ଅଛି।
ନାଇଁ, ଦର୍ଶକ ଆସୁଛନ୍ତି, ଟିକେଟ୍ ପାଉନାହାନ୍ତି, ପୀୟୁଷକୁ ଦେଖିବା ପାଇଁ ସୁଯୋଗ ପାଉନାହାନ୍ତି, ଫେରି ଯାଉଛନ୍ତି।
ବାଡ଼ିଆ ବାଡ଼ି ବି ହେଉଛନ୍ତି, ଖବର ପାଉଛନ୍ତି କି ନାହିଁ?
ଆପଣ ଦୁଃଖ ଲାଗୁନି?
ଦୁଃଖ ଲାଗିବନି?
ପୀୟୁଷଙ୍କ ଫ୍ୟାନ୍ ପୀୟୁଷକୁ ଦେଖିପାରୁନାହାନ୍ତି।
ସେଟା ତ କଷ୍ଟ ହୁଏ। ସବୁଠୁ ବେଶୀ କଷ୍ଟ ହୁଏ ଯେଉଁ ମୁଣ୍ଡ ଫଟାଫଟି ହେଇଗଲେ, ମାନେ କିଛି ଗୋଟେ କାଜୁଆଲିଟି ହେଇଗଲେ ବହୁତ କଷ୍ଟ ହୁଏ।
ଆଚ୍ଛା, ପୀୟୁଷକୁ ଦେଖିବା ପାଇଁ ଅଧିକା ମହିଳା ଦର୍ଶକ କାହିଁ ଆସୁଛନ୍ତି?
ମୁଁ ସେ କଥା କହିପାରିବି ନା। କାଜୁଆଲିଟି ନ ହଉ, ସବୁ ହଉ, କାଜୁଆଲିଟି ନ ହଉ, କାହିଁକି ନା ଟିକେଟ୍ କରିବା ସମୟରେ ଯଦି କିଛି କାଜୁଆଲିଟି ହୁଏ ଦର୍ଶକଙ୍କର, ଯେଉଁ ଲୋକଟି କାଜୁଆଲିଟି ହେବେ ସିଏ ବଞ୍ଚିଥିବା ପର୍ଯ୍ୟନ୍ତ କେବେ ଯାତ୍ରା ଦେଖିବେ ନାହିଁ, 100% ସତ।
ସମସ୍ତଙ୍କର ଜଣେ ଜଣେ ଆଦର୍ଶ ଥାନ୍ତି, ତ ପୀୟୁଷ ତ୍ରିପାଠୀଙ୍କର ଆଦର୍ଶ କିଏ?
ପ୍ରିୟ ମଣିଷ କିଏ?
ପ୍ରିୟ ମଣିଷ ମୋ ବାପା ମା।
ଦୈତାରୀ ପଣ୍ଡା କାହିଁକି? କ'ଣ ଏମିତି?
ଏଇ ଯେଉଁ ଲୁହା ଫ୍ରେମ୍ ଦେଖୁଛନ୍ତି ମଞ୍ଚ, ଏଇଟା ଗୋଟେ ଘର। ତ ଏ ଘର ଭିତରେ କେମିତି ପାଦ ପକେଇ ଚାଲିବାକୁ ପଡ଼େ, କେଉଁ କଥାଟା କେଉଁ ପଟକୁ ଅନେଇକି ଦର୍ଶକଙ୍କୁ କହିବାକୁ ପଡ଼େ, ମଞ୍ଚର ଗୁଡ଼ାଏ ଡାଇଗ୍ରାମ ଅଛି। ମୋତେ ସେ ହାତ ଧରିକି ଶିଖେଇଛନ୍ତି ସେସବୁ।
ଭିଲିଆନରୁ ଯେଉଁ ହିରୋର ବର୍ତ୍ତମାନ ଯେଉଁ ଯାତ୍ରା ଦୁନିଆ କେମିତି ଥିଲା ସେଇଟା?
ମୋତେ ଗୋଟେ ସବୁବେଳେ ଇଚ୍ଛା ଥାଏ ଯେ ମୁଁ କଳାକାରଟେ ହେବି, ଭଲ କଳାକାରଟେ ହେବି। ତ ଭଲ କଳାକାର ପାଇଁ ପ୍ରତ୍ୟେକଟି ଚରିତ୍ର କରିବା ଦରକାର। ଆଉ ମୁଁ ଖୁସି ଯେ ମୁଁ ଆସିଥିଲି ହିରୋ ହେବା ପାଇଁ, ବାବା ମୋତେ ହାତ ଧରିକି ଭିଲିଆନ ଶିଖେଇଲେ, ଭିଲିଆନ ପରିଚୟ ସୃଷ୍ଟି କଲା ଏବଂ ବାବାଙ୍କ ସ୍ୱପ୍ନ ସତ ହେଲା। ତା ସହିତ ମୁଁ ଦେଖିଥିବା ସ୍ୱପ୍ନ ଏବେ ସତ ହେଉଛି।
ବାବା ବି ବିବାଦରେ ଥିଲେ, ଦୈତାରୀ ପଣ୍ଡା ବି ଅନେକ ଘଟଣା ପାଇଁ ବିବାଦରେ ଥିଲେ ଏବଂ ପୀୟୁଷ ତ୍ରିପାଠୀ ବି ବିବାଦରେ ଥିଲେ। ଦୁଇ ବିବାଦୀୟ ଲୋକ ଯେତେବେଳେ ଏକାଠି ହୁଅନ୍ତି କ'ଣ ଆଲୋଚନା ହୁଏ?
ନା, ବାବା ବହୁତ ମାନେ ବୁଝାନ୍ତି ଏସବୁ ବାବଦରେ। ଯେତେବେଳେ ଘଟଣା ବି ଘଟି ଯାଇଥିଲା, ଯେତେବେଳେ ଦୁଇଟା ମୁଁ ସୂର୍ଯ୍ୟ ମନ୍ଦିରରେ ଥାଏ, ଏପଟେ ସିଂହବାହିନୀ ଓନରଙ୍କଠୁ ପଇସା ନେଇଯାଇଥିଲି, ସେତେବେଳେ ତାଙ୍କୁ ଜଣେଇଥିଲି ଯେ ଏମିତି ଅସୁବିଧା ହେଇଗଲାଣି, ମୁଁ ଆଉ ଜାଣିପାରୁନି କ'ଣ କରିବି। ତାଙ୍କ ସାଙ୍ଗରେ ବି ଆଲୋଚନା କରିଥିଲି।
କ'ଣ କହିଥିଲେ?
କହିଥିଲେ ଆମର ଯାତ୍ରାରେ ଯାହା ହୁଏ ଉଭୟ ମାଲିକଙ୍କୁ ବୁଝା, କାର ହେଲେ ଜଣଙ୍କ ପଇସା ସେ ନିଅନ୍ତୁ, ଆର ପାଟିକି ଯା। କିନ୍ତୁ
ହଠାତ୍ କେମିତି ମିଡ଼ିଆକୁ ଚାଲି ଆସିଲେ ଏଇସବୁ ଭିତରେ?
ତୁଳସୀରେ ଥିଲି, କିଛି ବିବାଦ ନଥିଲା। ତୁଳସୀରୁ ତ ଛାଡ଼ିକି ଆସିଲି ନା
ସୂର୍ଯ୍ୟ ମନ୍ଦିର। ତୁଳସୀକୁ ଯାଇଥିଲେ, ତୁଳସୀରୁ ପୁଣି ସୂର୍ଯ୍ୟ ମନ୍ଦିରକୁ ଯାଇଥିଲେ।
ସୂର୍ଯ୍ୟ ମନ୍ଦିରରୁ ଗଲି ତୁଳସୀ, ବିବାଦ ନଥିଲା। ତୁଳସୀରୁ ଆସିଲି ସୂର୍ଯ୍ୟ ମନ୍ଦିର, କୌଣସି ବିବାଦ ନଥିଲା। କିନ୍ତୁ ସୂର୍ଯ୍ୟ ମନ୍ଦିର ଯେଉଁ ଗଲି ସିଂହବାହିନୀ, ବିବାଦ ଉପୁଜିଲା। ତା ଆଗରୁ ତ ମୁଁ ଅନେକ ପାର୍ଟି ଚେଞ୍ଜ କରିଥିଲି, କାହିଁ ବିବାଦ ନଥିଲା?
ବିବାଦ କ୍ରିଏଟ୍ କଲା କିଏ?
ମୁଁ ବି ଜାଣିନି, ଯଦି ଆପଣ ଜାଣନ୍ତି ମୋତେ ତାଙ୍କ ନାଁ କହିବେ।
ଦର୍ଶକଙ୍କୁ କନ୍ଦେଇବାର କ୍ଷମତା ପୀୟୁଷ ତ୍ରିପାଠୀ ରଖିଛନ୍ତି। ଦର୍ଶକ କାନ୍ଦିଛନ୍ତି ଆପଣଙ୍କ ଅଭିନୟରେ, ମାଆକୁ ପିଟୁଛନ୍ତି, ରାଗ ଆସିଛି, କାନ୍ଦିଛନ୍ତି। କେବେ ଏମିତି ଘଟଣା ହେଇଛି ପୀୟୁଷ ତ୍ରିପାଠୀ ନିଜେ କାନ୍ଦିଛନ୍ତି ବ୍ୟକ୍ତିଗତ?
ହଁ, ମୁଁ ମଣିଷ ଆଜ୍ଞା, ରକ୍ତ ମାଂସରେ ତିଆରି, ମୋ ଭିତରେ ବି ଇମୋସନ୍ ଅଛି, ଫିଲିଙ୍ଗସ୍ ଅଛି, ମୁଁ କାନ୍ଦ ଲାଗିବନି?
ଫେଭରାଇଟ୍ ରାଇଟର କି?
ମୋ ସହିତ ଅତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଡକ୍ଟର ଦୀପକ ଜେନା ସାର୍, କିନ୍ତୁ unique director and writer Pradeep Behera ସାର୍ଙ୍କୁ ଆମେ ମଧ୍ୟ ସେ ତାଲିକାରେ ରଖିବା, କାହିଁକି ନା ତାଙ୍କର ଲେଖନୀ ମୁନର ଅଧା ରାତିର ସାଥୀ ଆଜି ମୋତେ ଏଠି
ଅଧା ରାତିର ସାଥୀ ଆପଣଙ୍କୁ ମାନେ ସୁପର ଷ୍ଟାର ବନିଲା, ତା ପୂର୍ବରୁ ତ ପୀୟୁଷ ଷ୍ଟାର।
ମୁଁ ଷ୍ଟାର ନୁହଁ ଆଜ୍ଞା।
ନାଇଁ, ଆପଣ ଦର୍ଶକ ହିସାବରେ ମୁଁ କହୁଛି।
ନା, ଷ୍ଟାର ଯୋଉଠି ଅଛନ୍ତି ସେଠି ଅକ୍ସିଜେନର ଘୋର ଅଭାବ ନାହିଁ।
ପ୍ରଦୀପ ବେହେରାଙ୍କ ନାଟକରେ ପୁଣି କେବେ ଅଭିନୟ କରିବେ ପୀୟୁଷ ତ୍ରିପାଠୀ?
ଯେବେ ସାର୍ ଚାହିଁବେ, ଯେବେ ଠାକୁର ଚାହିଁବେ।
କିନ୍ତୁ ଆପଣ ଯେଉଁ ଗପ ପରିକଳ୍ପନା କରନ୍ତି ବୋଧେ ଡକ୍ଟର ଦୀପକ ଜେନାଙ୍କ ସହିତ ସେୟାର କରନ୍ତି?
ସେମିତି ନୁହଁ, ସମସ୍ତେ ସମସ୍ତେ ଭଲ।
ଫେଭରାଇଟ୍ ରାଇଟର କାହାକୁ କହିବେ ଆପଣ?
ସମସ୍ତେ ଫେଭରାଇଟ୍ ରାଇଟର, ପ୍ରତ୍ୟେକଟି ରାଇଟର ମୋର ମୋ ସାଙ୍ଗରେ ଭଲ, ସମସ୍ତେ ମୋର ପ୍ରିୟ, ପ୍ରତ୍ୟେକ ନିର୍ଦ୍ଦେଶକ ମୋର ପ୍ରିୟ, କେହି ଉଣାଧିକେ କେହି କମ୍ ବେଶୀ ନୁହନ୍ତି। ମୁଁ ପ୍ରତ୍ୟେକ ସାର୍ଙ୍କ ପାଖରେ କାମ କରୁଛି ଆଉ ପ୍ରତ୍ୟେକ ସାର୍ଙ୍କ ପାଖରୁ କିଛି କିଛି ଶିଖିଛି।
ଆପଣଙ୍କ ହାଇଦରର ସେ ଡାଇଲଗ, ଶାନ୍ତି ଦେବୀ ଥକିଗଲ କି?
ହାଇଦର ନାଟକ ଗତ ବର୍ଷର ଏକ ସୁପରହିଟ୍ ନାଟକ, ଏ ବର୍ଷ ବି ସେ ମଞ୍ଚସ୍ଥ ହେଉଛି ନାଟକ ସୁପରହିଟ୍।
ହାଇଦର ନାଟକ ଶାନ୍ତି ଦେବୀ କ'ଣ ଥକିଗଲ କି ଯେଉଁ ଡାଇଲଗ୍ ଥିଲା, ଏଠି ଠିକ୍ ତୁମ ବଜରଙ୍ଗର ସେଇ ଷ୍ଟାଇଲ୍ ଆପଣ ରଖିଛନ୍ତି ଯେ ଗାମିଛା ଜାଗାଟା ଖାଲି ବଦଳେଇ ଦେବା, ବେକରେ ଥିଲେ ରାମ ନାମ, ହାତରେ ବାନ୍ଧିଲେ ପରଶୁରାମ। ଏଇଟା କ'ଣ ଆପଣଙ୍କର ମାନେ କନସେପ୍ଟ ଥିଲା?
ଦୀପକ ସାର୍ଙ୍କର।
ଇଏ ମାନେ ଏଇଭଳିଆ ୟୁନିକ୍ ଷ୍ଟାଇଲ୍ ଯେଉଁଠି ଦର୍ଶକ ତାଳି ମାରନ୍ତି ଯେତେବେଳେ ଶାନ୍ତି ଦେବୀ କ'ଣ ଥକିଗଲେ, ଟିକେ ଖାଲି ଆଉ ଟିକେ ସେ ଡାଇଲଗ୍ଟା ଟିକେ ଆମ ଦର୍ଶକଙ୍କୁ ଶୁଣାନ୍ତୁ।
ସେ ଫିଲ୍ ଆସିବନି, ଖାଲି ଡାଇଲଗ ଶୁଣିବା କଥା। ଏ ଶାନ୍ତି ଦେବୀ, ଶାନ୍ତି ଦେବୀ,
ମାନେ ସେଇ ଡାଇଲଗ୍ଟା ପରେ ଦର୍ଶକ କେତେ ତାଳି ମାରନ୍ତି, କେମିତି ଲାଗେ?
ବହୁତ ଖୁସି ଲାଗେ।
ମୁଁ ଯେତେ ନାଟକ ଆପଣଙ୍କର ଦେଖିଛି, ବୋଧେ ହାଇଦର ନାଟକର ଯେତେ ପରିଶ୍ରମ ଆପଣ କରିଛନ୍ତି, ସିନ୍ ପରେ ସିନ୍, ସିନ୍ ପରେ ସିନ୍, ଡାଇରେକ୍ଟର କେମିତି ଏତେ ସିନ୍ ଦେଉଥିଲେ? ଆପଣ ଝାଳରେ ଥକି, ମାନେ ଶୀତ ଦିନରେ
ଆଉ ଖଟିବେନି ଯଦି, ଆଉ ଝାଳ ବୋହିବେନି, ବିବାଦ ଗୋଡ଼େଇବ କାହିଁକି ଆପଣ?
ମାନେ ଆଖିରୁ
ଝାଳ ଗୁଡା, ଝାଳ ବୁହାନ୍ତି ପୀୟୁଷ ତ୍ରିପାଠୀ ବିବାଦ ପାଇଁ?
ଦେଖିଲେ ମ୍ୟାଡାମ, ନା, ଆପଣ ଝାଳ ବୁଡ଼େଇବେ, ଆପଣ ଖଟିବେ,
ଆପଣଙ୍କର ଏଫର୍ଟ ଦେବେ ଆପଣ।
ଆପଣ 100। ମୁଁ ସବୁବେଳେ ବୁଝେ ଯେ ଆଜି ରାତି ହେଉଛି ମୋ ଜୀବନର ଶେଷ ରାତି। ହୁଏତ ମୁଁ ଏଇ ମଞ୍ଚସ୍ଥ ନାଟକ ପରେ କାଲି ରାତିରେ ମୁଁ ଯାତ୍ରା କରିପାରେ ନ କରିପାରେ, ମୋର ବାଟରେ ଗଲାବେଳେ ଆକ୍ସିଡେଣ୍ଟ ହେଇଯାଇପାରେ, ମୋର କ'ଣ ବି ହେଇଯାଇପାରେ।
100% ଏଫର୍ଟ ଦିଅନ୍ତି।
କିନ୍ତୁ ମୁଁ ଆଜି ରାତିରେ ଯାହା କରିଯାଇଥିବି ସେତିକି ସମସ୍ତଙ୍କ ମନରେ ରହିଯିବ।
ଷ୍ଟାର ହବା ସହଜ ନୁହେଁ, ଷ୍ଟାରଡମ୍ ମିଳିବା ବି ସହଜ ନୁହେଁ, କିନ୍ତୁ ଯେତେବେଳେ ଷ୍ଟାରଡମ୍ ମିଳିଯାଏ ତାକୁ ବାଲାନ୍ସ କରିପାରନ୍ତି ନାହିଁ ଅନେକ କଳାକାର, ଯେଉଁଥିପାଇଁ ସେମାନେ ବିବାଦ ଭିତରକୁ ଆସିଯାଆନ୍ତି। ନଚେତ୍ ଯଦି ବିବାଦକୁ ଆସିଗଲେ ତାହେଲେ ତାକୁ ବାଲାନ୍ସ ନ କରି କିଛି ଅଲଗା ପଦକ୍ଷେପ ବି ଗ୍ରହଣ କରନ୍ତି। ତ ଆପଣଙ୍କୁ ଲାଗେ ଓଡ଼ିଆ କଳାକାରଙ୍କ ଭିତରେ ବା ଯାତ୍ରା କଳାକାରଙ୍କ ଭିତରେ ବାଲାନ୍ସ କରିବାର ସେ ଯେଉଁ କ୍ୱାଲିଟି ରହିବା କଥା କମ୍ ଥାଏ ବୋଲିକି ବିବାଦ ବେଶୀ ହୁଏ କି?
ଯାତ୍ରାରେ ଗୋଟେ ଏମିତି ଜିନିଷ, ଏଠି ସବୁକିଛି ସବୁବେଳେ ପଦାରେ ଥାଏ। ସିନେମାରେ ସେଠି ବି ବିବାଦ ହୁଏ, ନର୍ମାଲ ଲାଇଫରେ ବି ବିବାଦ ହୁଏ, କିନ୍ତୁ ସବୁ କଥା ସବୁଠି ପହଞ୍ଚି ପାରେନି। କିନ୍ତୁ ଆମର ହେଉଛି ଓପନ୍ ସଂସ୍ଥା, ସବୁଆଡ଼େ ବାହାରେ ହିଁ ବୁଲିଲା, ତେଣୁ ସବୁକିଛି ବାହାରେ ଦେଖାଯାଏ।
ସିନେମା କଥା ଯେହେତୁ କହିଲେ, କେବେ ଇଚ୍ଛା କରିଛନ୍ତି? କାରଣ ଆପଣ କିଛି ସିରିଏଲ ବର୍ତ୍ତମାନ କରୁଛନ୍ତି, ସିରିଏଲର ଲୋକପ୍ରିୟତା ଆଉ ଯାତ୍ରାର ଲୋକପ୍ରିୟତା ଭିତରେ କ'ଣ ଫରକ? ଯଦି ଆପଣଙ୍କୁ କେବେ ସୁଯୋଗ ମିଳେ ସିନେମା କରିବେ?
ସିନେମା କରିବି, କିନ୍ତୁ ଯାତ୍ରା ଛାଡ଼ିକି ସିନେମା କରିବିନି।
ଆପଣ କ'ଣ ମାନେ ରାଗନ୍ତି? କ'ଣ କଲେ ଆପଣ ବେଶୀ ରାଗିଯାଆନ୍ତି? କ'ଣଟା ଆପଣଙ୍କୁ ଭଲ ଲାଗେନି, ଡିସଲାଇକ୍?
ନା, ରାଗେନି।
ବଦଗୁଣ କ'ଣ ପୀୟୁଷର?
ବହୁତ ଗୁଣ ଅଛି, ତାକୁ ଆଗରୁ କହିଛି, ଆଉ କହିବିନି ମିଡ଼ିଆରେ।
ପ୍ରିୟ ଖାଦ୍ୟ?
ପ୍ରିୟ ଖାଦ୍ୟ ସବୁ କିଛି, ଭୋକ ଲାଗୁଥିଲେ ସବୁ କିଛି ଖାଇଦେବି, ଭୋକ ନ ଲାଗୁଥିଲେ ଅମୃତ ଦେଲେ ବି ଖାଇବିନି।
ଫେଭରେଟ୍ ଗୋଟେ?
ପ୍ରେମିକା କିଏ?
ପ୍ରେମିକା ଥିଲେ, ସିଏ ବାହାରିକି ତାଙ୍କର ପିଲା ଛୁଆ ହେଲାଣି, ତାଙ୍କ ନାଁ କହିଲେ ଶୁଖିଲା ହଇରାଣ ହେବେ।
ପ୍ରିୟ ସ୍ଥାନ କୋଉଟା, ଯୋଉଠି ଅବଶ୍ୟ ଛୁଟି ମିଳିଲେ କୋଉଟା ଭଲ ଲାଗେ? ମାନେ ପୁରୀ ପଳେଇ?
ବର୍ଷା କେମିତି ଲାଗେ?
ବର୍ଷା ଗୋଟେ ଦିନ ଥିଲା ଭଲ ଲାଗୁଥିଲା, କିନ୍ତୁ ଏବେ ଯେହେତୁ ଗାଡ଼ି ହେଇଗଲାଣି ଆଉ ବର୍ଷାକୁ ଅନୁଭବ କରିବା ପାଇଁ ସମୟ ମିଳୁନି।
କଳାରେ କଳଙ୍କ ଥାଏ, ପୀୟୁଷଙ୍କ କଳଙ୍କ କ'ଣ?
ମୋର କଳଙ୍କ ଏଇ ମଝିରେ ମଝିରେ ଟିକେ ଟିକେ ଯାହା ଆସୁଛି, ନହେଲେ ଆଉ ସେମିତି କିଛି କଳଙ୍କ ନାହିଁ।
ଜଳ ଜଳ ଦିଶେନି କିଛି ସେ ଯୋଉ କଳଙ୍କ?
ନା, ଜଳ ଜଳ ଦିଶିଲା ଭଳିଆ କଳଙ୍କ ସେମିତି କିଛି ନାହିଁ।
ବିବାଦ ଆଉ ପୀୟୁଷ, ଏ ଦିଟା ଭିତରେ ପୀୟୁଷ ନିଜକୁ କୋଉଠି ଦେଖନ୍ତି?
ଏ ସବୁଠାରୁ ଦୂରେଇକି ଏକଲା ଗୋଟେ ଦୁନିଆରେ ବଞ୍ଚିବା ପାଇଁ ଚାହେଁ, ଯେଉଁ ଦୁନିଆରେ ମୁଁ ଥିବି, ମୋ ଦର୍ଶକ ଥିବେ, ଆଉ କିଛି ଚାହେଁନି।
ତିନି ଜଣଙ୍କ ଅପସନ୍ ଗୋଟେ ଦେବି, ଜଣଙ୍କୁ ଚଏସ୍ କରିବ। ଜେଜେମା, ମା, ଝିଅ।
ଜେଜେମା,
ମା ଆଉ କୁନି ଝିଅ।
ଆପଣ ଯେଉଁ ତିନି ଜଣଙ୍କୁ କହିଲେ ତା ଭିତରୁ କାହା ବିନା ଘର ଚାଲିବନି।
ପ୍ରିୟ କିଏ?
ମୋ ବାପା, ମୋ ଜେଜେମା ନଥିଲେ ମୋ ବାପା ନଥାନ୍ତେ।
ଫେଭରେଟ୍ କିଏ? ତିନି ଜଣ ଭିତରୁ ନା, ତିନି ଜଣ ଭିତରୁ ପୀୟୁଷର ପ୍ରିୟ କିଏ?
ଝିଅ ଯାତ୍ରା ଦେଖିବାକୁ ଆସିଲେଣି କି ନାହିଁ? ଆଚ୍ଛା, କେବେ
ସିଏ ନାଚୁଛି ଘରେ ଏବେ, ତୋ ମନର ସରକାର ଧୀରେ ଧୀରେ।
ତିନି ଜଣ ଭିତରେ ପୀୟୁଷର ପ୍ରିୟ କିଏ? ଜେଜେମା, ମା, ଝିଅ, ତିନି ଜଣଙ୍କ ଭିତରୁ ଅପସନ୍ ତିନିଟା।
ମୋ ବୋଉ।
ମା, ଝିଅ, ମାନେ ଜେଜେମା ଆଉ ଝିଅ ଠାରୁ କେତେ ମାର୍କ କାହାକୁ ଦେବେ?
ହଁ, ମାର୍କ କ'ଣ ଦେଇହବ?
ଦିଲରେ କିଏ?
ଆଜ୍ଞା, ସମସ୍ତେ ଅଛନ୍ତି ଦିଲରେ, ସମସ୍ତେ ଅଛନ୍ତି, କିନ୍ତୁ ମୋ ବୋଉକୁ ବହୁତ ଭଲ ପାଏ,
ଦିଲରେ କିଏ ଥାଏ? ତିନି ଜଣ, ତିନି ଜଣ।
ଆଚ୍ଛା, ଝିଅ ଯେହେତୁ ଓକେ, ଝିଅ ଯେହେତୁ ଛୋଟ, ଏଇ ସବୁ ଯେତେବେଳେ, କାରଣ ସିଏ ବି ତ ମୋବାଇଲ ସ୍କ୍ରଲ୍ କରୁଥିବ, ମୋବାଇଲ ଦେଖୁଥିବ, କେବେ ଏମିତି ହେଇଛି ପଚାରିଛି ବାବା ଏସବୁ କ'ଣ?
ବୋଉଠୁ ବେଶୀ ବାପାଙ୍କୁ ଭଲ। ନା, ସିଏ ଛୋଟିଆ ପିଲା, ସିଏ ଖୁସି ହେଇଯାଏ। ତାପରେ ଏବେ ତ ଫ୍ୟାମିଲି ଫଟୋ ଯାହା ଅଛି, ଇନଷ୍ଟାଗ୍ରାମରେ ଯାହା ଅଛି, ତାକୁ ବି ନେଇ ଥମ୍ବନେଲରେ ଦେଖିଦେଲା ବେଳକୁ ସିଏ ଖୁସି ହେଇଯାଉଛି, ବାବା ମୁଁ ୟୁଟ୍ୟୁବରେ ବାହାରିଛି।
ପ୍ରଥମ କଲ୍ଟା କାହାକୁ କରନ୍ତି? ସକାଳ ଯାତ୍ରା ସରିଲା, ମେକଅପ୍ ଛାଡ଼ିଲା ପରେ ଫାଷ୍ଟ କଲ୍ଟା ବାପାଙ୍କୁ ଯାଏ।
ବାପାଙ୍କୁ।
ମା କେତେବେଳେ କଲ୍ କରନ୍ତି? ଖାଇବା ବେଳେ ନା କେତେବେଳେ?
ବାପା ଫୋନ୍ କଲେ ତ ଗୋଟିଏ ଫୋନ୍ ତ ବୁଲିବ, ସମସ୍ତଙ୍କ କାନକୁ କାନ ବୁଲିଯାଏ।
ପୀୟୁଷ ଗୁଡ୍ ବୟ ନା ବ୍ୟାଡ୍ ବୟ?
ମୁଁ ମଣିଷ ହେବା ପାଇଁ ଚାହେଁ।
ଗୁଡ୍ ବୟ ବି ରହିବା ଦରକାର, ବ୍ୟାଡ୍ ବୟ ବି ରହିବା।
ବ୍ୟାଡ୍ ବୟ ଆଖ୍ୟା କାହିଁକି ଦିଆହେଲା ପୀୟୁଷକୁ?
ବ୍ୟାଡ୍ ବୟ ଆଖ୍ୟା ନୁହଁ, ସେଇଟା ଗୋଟେ ଏମିତି ମୁଁ ବି ଦେଖିଥିଲି ଜଣଙ୍କ କେଉଁଠି ଲେଖା ହେଇଥିଲା।
ଆପଣଙ୍କ ଗାଡ଼ିରେ ଲେଖା ହେଇଛି?
ମୁଁ ସେଠୁ ମୋ ସାଇକେଲରେ ଲେଖିଲି ପ୍ରଥମେ। ମୁଁ ତାର 6th class ପଢ଼ୁଥିଲି।
ମାନେ 6 କ୍ଲାସ୍ରୁ ବ୍ୟାଡ୍ ବୟ?
ଗୋଟେ ସାଇକେଲରେ ଷ୍ଟିକର ମୁଁ ଦେଖିଥିଲି, ଜଣେ ଲେଖିଥିଲେ, ମୁଁ ସେଠୁ କପି କରିକି ଲେଖିଦେଇଥିଲି।
କିଛି ନ ବୁଝିକି ଇଏ କରିଦେଇଥିଲେ।
ବ୍ୟାଡ୍ ବୟ ତ ଆମେ ଜାଣିଛୁ ଖରାପ ପିଲା, ସିଏ କାହିଁ ଲେଖିଲା? ତ ମୁଁ ଲେଖିଦେଇଥିଲି। ଅଛି ଅଛି, ଚାଲିଛି ଚାଲିଛି।
ନାଇଁ, ତା ଦୋଷ ଦେଇ ଦେଇକି ନିଜେ ଖସି ଯାଉଛନ୍ତି କି? ସିଏ ଲେଖିଥିଲା ବୋଲି ମୁଁ
ନା, କାହିଁ ଖସିବି?
ଏବେ ଆଉ ଗୋଟେ କ'ଣ ଡାଇଲଗ ଲେଖିଲେଣି ବୋଧେ?
ମୁଁ ଏହା କହିବି ଯେ ହଁ, ମୁଁ ଲେଖିଛି କ'ଣ।
ନା, ଏବେ ଆଉ ଗୋଟେ ଗାଡ଼ିରେ ଆଉ ଗୋଟେ କ'ଣ ଲେଖା ହେଇଛି, ଆଉ ଗୋଟେ କ'ଣ ଲେଖୁଛନ୍ତି?
Black listed.
ହଁ, ବ୍ଲାକ୍ ଲିଷ୍ଟେଡ୍। ବ୍ଲାକ୍ ଏଇସବୁ ଶବ୍ଦ କାହିଁକି ୟୁଜ୍ କର?
ନାଇଁ, ସେଟା ସବୁ କଟା ହବ। ସେ ବ୍ୟାଡ୍ ବୟ ବି କଟା ହବ, ସେ ସବୁ କଟି ଦିଆଯିବ।
ସୁନା ପୁଅ କାହିଁ ଲେଖିଲେ ଅସୁବିଧା କ'ଣ?
ମୁଁ ତ ସୁନା ପୁଅ ନୁହଁ।
ମାର ତ ସୁନା ପୁଅ ନା।
ମୋ ବୋଉ ପାଇଁ ତ ମୁଁ ଯାହା ଭୁଲ କଲେ ବି ହବ।
ଆପଣ କାହିଁକି ଭାବନ୍ତି ନିଜକୁ ସୁନା ପୁଅ ନୁହେଁ ବା ବ୍ୟାଡ୍ ବୟ? ପ୍ରକୃତରେ ଇଏ ଲୋକ ଆପଣଙ୍କୁ ଦେଇଛନ୍ତି ନା ଆପଣ ଭାବୁଛନ୍ତି ମୁଁ ଏମିତି କିଛି କରିଦେଇଛି ଯୋଉଥିପାଇଁ ନିଜ ଅନ୍ତରାତ୍ମାକୁ
ନା, ମୁଁ ସେମିତି କିଛି କରିନି ଯେ ବ୍ୟାଡ୍ ବୟ ହେବି। ଏମିତି ଗୋଟେ ଲେଖା ହୁଏ, ସମସ୍ତେ ଗାଡ଼ି ପଛରେ କିଏ କ'ଣ ଲେଖିଦିଅନ୍ତି, ସେଥିପାଇଁ ଲେଖା ହେଇଥିଲା। କିନ୍ତୁ ମୁଁ ଦେଖୁଛି ଏବେ ଲେଖିବା ଭଲ ନୁହଁ, ବହୁତ ଗୁଡ଼େ ଗାଡ଼ି ଧରା ପକଡ଼ା ହେଉଛି, ତା ଭିତରେ ମୋ ପାଳି ପଡ଼ିଯିବ, ପୁଣି ବିବାଦ
ଏବେ ତ ସିଂହବାହିନୀର ଷ୍ଟାରକାଷ୍ଟ ବୋଧେ ବାହାରିଛି, ଯେଉଁଥିରେ କି ଲେଖାଯାଇଛି ଆସନ୍ତା ବର୍ଷର ଷ୍ଟାରକାଷ୍ଟ ଭିତରେ ପୀୟୁଷ ତ୍ରିପାଠୀ ଅଛନ୍ତି। ଆସନ୍ତା ବର୍ଷ ପାଇଁ କିଛି ପରିକଳ୍ପନା ଅଛି କି ନୂଆ ନାଟକର? ଆମ ଦର୍ଶକ କୁହନ୍ତୁ।
ଏ ତ ଖଣ୍ଡଗିରି ଚାଲିଛି, ଆଉ ଗୋଟେ ଦିନ 2 ଦିନର ଅପେକ୍ଷା, ନିହାତି ନୂତନ ପରିକଳ୍ପନା ଜଣାପଡ଼ିବ।
ନିଜ ପ୍ରଚାର ପାଇଁ କେବେ ସୋସିଆଲ ମିଡ଼ିଆର ବ୍ୟବହାର କରିଛନ୍ତି?
ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ ଅଛି, ମୋର ଫେସବୁକ୍ ଅଛି, ସେତିକି।
ଫଲୋଅର୍ସ କେତେ?
ମାନେ ଏତିକି ଆମେ ଜାଣିଛୁ ଯାତ୍ରା ଜଗତର ସବୁଠୁ ଅଧିକ।
ନା, ଆଉ କିଏ ଥାଇପାରନ୍ତି କାହିଁ, 385।
ନା, ଆପଣଙ୍କ ନାଁରେ ବହୁତ ଫେକ୍ ଆଇଡି ଅଛି।
ଫେକ୍ ଆଇଡି କରିଛନ୍ତି, କାହାକୁ ଆମେ କ'ଣ କହିବା, ଆମେ ତ କାହାକୁ ଚିହ୍ନିନେ।
ଆପଣ ଯାତ୍ରା କରିକି ଫେରିଛନ୍ତି, ଗାଧେଇ ପାଧେଇ ସାରିଲେ କ'ଣ ଖାଇବାକୁ ଇଚ୍ଛା ହୁଏ?
ଆମ ଯାତ୍ରାର ପରମ୍ପରା ହେଉଛି ରାତିରେ ହେଇଥିବା ରୁଟି ଏବଂ ତା ସହିତ ହେଇଥିବା ଯାହା ଭଜା ହେଉ କି ଯାହା ହେଉ, ତା ସହିତ ନିଜେ କ'ଣ ଟିକେ ରୋଷେଇ କରି ଖାଇଦେଉ, ଆଉ ନହେଲେ ବାସି ରୁଟିଟା ହେଉଛି କମ୍ପଲସରି।
ଯଦି ମୁମ୍ବାଇରୁ ଗୋଟେ ଅଫର୍ ଆସିଲା, ପୀୟୁଷ ତ୍ରିପାଠୀ ସବୁଦିନ ପାଇଁ ପଳେଇ ଆସ?
ଯିବିନି। ଯିବିନି, ଏଥିପାଇଁ ଯିବିନି ଯେ ମୋତେ କେବେ ଡକରା ଆସିବ ହିଁ ନାହିଁ, କାହିଁକିନା ମୁଁ ସେ ଯୋଗ୍ୟର ନୁହଁ। ଯେଉଁଠି ଓଡ଼ିଆ ସିନେମା ପାଇଁ ମୁଁ ନିଜକୁ ଯୋଗ୍ୟ ଭାବେନି, ତ ବଲିଉଡ଼ କଥା କାହିଁ ଭାବିବି? ମୋ ସ୍ଥାନ ଯାତ୍ରାରେ, ମୁଁ ଆଜି ଯେଉଁଠି ଅଛି ଯାତ୍ରା ପାଇଁ। ତେଣୁ ମୋର ଯାହା ଶ୍ରମ, ମୁଁ ଆଜି ଯାତ୍ରା ମୋତେ ଯାହା ଦେଇଛି, ତା ପ୍ରତିବଦଳରେ ମୋତେ ବି ଯାତ୍ରାକୁ କିଛି ଦେବାର ଅଛି, ଆଉ ମୁଁ ତ କିଛି ଦେଇପାରିବିନି, ସେଟା ହେଉଛି ମୋ ଶ୍ରମ।
କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଲାଷ୍ଟ କ୍ୱେଶ୍ଚିନ୍। ଆପଣ କହିଲେ ଯାତ୍ରା ଆପଣଙ୍କୁ ଅନେକ କିଛି ଦେଇଛି, କିନ୍ତୁ ଯାତ୍ରା ଆପଣଙ୍କଠୁ କିଛି ନେଇଛି?
ଏଇ ଶ୍ରମ ଯାହା ନେଇଛି, ଆଉ କିଛି ନେଇନି ସେମିତି।
ସ୍ୱପ୍ନ କ'ଣ ଆପଣଙ୍କର, ଭବିଷ୍ୟତ କ'ଣ, ପୀୟୁଷଙ୍କ ସ୍ୱପ୍ନ କ'ଣ?
ମୋ ସ୍ୱପ୍ନ, ଯାତ୍ରା ଏକ ନୂଆ ରୂପରେଖ ନେବ।
ସେ ରୂପରେଖ କେମିତି ହେବ, କେମିତି ହେବା ଦରକାର?
ଅନେକ ପ୍ରକାର କଥା ଅଛି, ଅନେକ ଇନୋଭେସନ୍ କଥା ଅଛି। ଏ ଷ୍ଟିଲ୍ ଲୁହା ଲକଡ଼ିରୁ ବାହାରିକି ଯାତ୍ରାର ମୌଳିକତା, ଏ ଖର୍ଚ୍ଚ ବାର୍ଚ୍ଚ କମେଇକି ଆମକୁ ନାଟକୀୟତା ଉପରକୁ ଆସିବା, ଏମିତି ଅନେକ ସ୍ୱପ୍ନ ଅଛି। ନବାଗତ କଳାକାର ଆସିବା, ସମସ୍ତେ ୟଙ୍ଗ ଷ୍ଟାର ଯାତ୍ରା କରିବା, ଏମିତି ଅନେକ ସ୍ୱପ୍ନ ଅଛି।
ଠିକ କଥା କହିଲେ ଆପଣ, ଯେହେତୁ ନବାଗତ କଳାକାରଙ୍କ କଥା କହିଲେ, କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଯାତ୍ରା ଯେଉଁମାନେ ରାଜ କରୁଥିଲେ ସେଇମାନଙ୍କୁ ନେଇକି ହିଁ କରାଯାଉଛି ଏବଂ ସେମାନଙ୍କର ବୟସ ଅଧିକ ହେବା ସତ୍ତ୍ୱେ ମଧ୍ୟ ସେମାନଙ୍କୁ ଲିଡ୍ ଆକ୍ଟର, ଲିଡ୍ ଆକ୍ଟ୍ରେସର ଦିଆଯାଉଛି। ତା ସତ୍ତ୍ୱେ ଅନେକ ଏମିତି କଳାକାର ଆସୁଛନ୍ତି, ତାଙ୍କୁ anti heroine, anti villain role ଦେଉଛନ୍ତି। ଏମିତି କାହିଁକି? କ'ଣ ସେମାନଙ୍କ ବିନା ଚାଲିବନି?
ଆମେ ତ ଆର୍ମି ଚାକିରି କରିନେ। ଆର୍ମିରେ ବି ଆପଣ ଯାଇକି ପ୍ରଥମେ କନଷ୍ଟେବଲରେ ଜଏନ୍ କଲେ ତାଙ୍କର କମାଣ୍ଡାଣ୍ଟ, ହାୟର କମାଣ୍ଡାଣ୍ଟ ସବୁ ଥାଆନ୍ତି। ଆମେ ଯଦି କହିବା ଯେ ସେମାନେ କାହିଁ ଯାଇନାହାନ୍ତି ଏଠୁ, ଆମେ ଆସିଗଲୁଣୁ, ନା, ସେମାନେ ଆମ ଭଳିଆ କାମ କରିପାରିବେନି, କିନ୍ତୁ ତାଙ୍କଠୁ ଅନେକ କିଛି ସଂସ୍କାର, କାମ ଶିଖିବାର ଅଛି।
ନାଇଁ, ସିଏ ଯାତ୍ରାରେ ରୁହନ୍ତୁ, କିନ୍ତୁ ଲିଡ୍ ଆକ୍ଟର ଆକ୍ଟ୍ରେସ୍ କାହିଁକି? ଗୋଟେ ଥାଏ ନା, ହିରୋ ଏଇ ଏଜ୍ରେ ଭଲ ଲାଗେ, ହିରୋଇନ୍ ଏଇ ଏଜ୍ରେ ଭଲ ଲାଗନ୍ତି, ଏଇଟା ବି ସମସ୍ତଙ୍କର ଗ୍ରହଣୀୟତା ଅଛି।
ତ ସେ ଜାଗାକୁ ଛୁଇଁଲା, ସେ ଜାଗାକୁ ପୂରଣ କଲା ଭଳିଆ ଗୋଟେ ବ୍ୟକ୍ତିଟେ ମିଳିନାହିଁ।
ୟାକୁ ବି ଆପଣ ଗ୍ରହଣ କରିବେ କି ନାହିଁ?
ଯେଉଁ ଅନୁଷ୍ଠାନ ସେ ଜାଗାକୁ ପୂରଣ କରିବା ଭଳି
ମିଳିନି ନା ବାବୁମାନେ ଚାହିଁନାହାନ୍ତି ଆଉ ରିସ୍କ ନେବାକୁ?
ନା, ପ୍ରତ୍ୟେକ ମାଲିକମାନେ ଚାହୁଁଛନ୍ତି।
ଯାତ୍ରାରେ ରିସ୍କ ନିଆଯାଏ?
ହଁ।
ଯାତ୍ରାରେ ପୀୟୁଷଙ୍କ କମ୍ପିଟେଟର କିଏ?
ପ୍ରତିଦ୍ୱନ୍ଦ୍ୱୀ।
ମୋର ପ୍ରତିଦ୍ୱନ୍ଦ୍ୱୀ ମୁଁ ସେମିତି କେବେ କାହାକୁ ଭାବିନି। କର୍ମ କରି ଚାଲିବା, ପ୍ରତିଦ୍ୱନ୍ଦ୍ୱ ମାନେ କମ୍ପିଟିସନ୍ କରିବାର ସମୟ ଆସିବ।
ଅଲଗା କାହା ନାଟକ ଦେଖନ୍ତି ନା ଦେଖନ୍ତିନି?
ହଁ, ଦେଖେ। ଏଇ 6 ମାସ ଯେଉଁ ରହିଲି ଘରେ ଦେଖିଛି।
ଆପଣ ତୁମ ବଜରଙ୍ଗରେ ଡାଇଲଗ୍ କୁହନ୍ତୁ, ୱାଇଣ୍ଡ ଅପ୍ କରିବା।
କାନ୍ଧରେ ବଜରଙ୍ଗବାଲିଙ୍କ ଗାମୁଛା, ନା ମୋର ରାମ। କାନ୍ଧରେ ଥିଲେ ରାମ ରାମ ଆଉ ହାତରେ ବାନ୍ଧିଲେ ପରଶୁରାମ। ଜୟ ଶ୍ରୀରାମ।
ଟିକେ ଲମ୍ବା ଡାଇଲଗ୍ ଗୋଟେ ହଉ।
ଲମ୍ବା ଡାଇଲଗ।
ତୁମ ବଜରଙ୍ଗର।
ଜାଣିଛୁ ଗେଡ଼ି, ମୁଁ ତତେ କାହିଁକି ଭଲ ପାଏ? ପୁଅମାନେ ଝିଅମାନଙ୍କର ମୁହଁକୁ ଦେଖି ଭଲ ପାଆନ୍ତି, ସେଥିପାଇଁ ଝିଅମାନେ ମେକଅପ୍ ନିଅନ୍ତି। ହେଲେ ମୋ ଗେଡ଼ି, ମୋ ଗେଡ଼ି କେବେ ମେକଅପ୍ ନିଏନି। ପୁଅମାନେ ଝିଅମାନଙ୍କର କଥାକୁ ବିଶ୍ୱାସ କରନ୍ତି, ସେଥିପାଇଁ ଝିଅମାନେ ମିଛ କହନ୍ତି। ହେଲେ ମୋ ଗେଡ଼ି, ମୋ ଗେଡ଼ି ମୋତେ କେବେ ମିଛ କହେ।
ଇତିହାସ ସୃଷ୍ଟି କଲେ ନା ପିଙ୍କିକୁ, ମାନେ ହାଇଟ୍ କମ୍, ମାନେ ପିୟୁଷ ଏଗନେଷ୍ଟରେ ଗୋଟେ କମ୍ ହାଇଟ୍ର ପିଲା ହିରୋଇନ୍ ହେଉଛି, ପୁଣି ତା ନାଁ ଦେଇଛନ୍ତି ଗେଡ଼ି। ଏସବୁ ପରିକଳ୍ପନା ପିୟୁଷଙ୍କର ନା ନାଟ୍ୟକାରଙ୍କର?
ନାଟ୍ୟକାରଙ୍କର।
ମାନେ ଦେଖିକି, ମାନେ ଏଇ ଏଗନେଷ୍ଟ ହିରୋଇନ୍, ପିୟୁଷ ଏଗନେଷ୍ଟ।
ହଁ।
ପରିକଳ୍ପନା ସେମିତି ହେଇଛି।
ସିଏ ମା, ନାଟକର ମା ସିଏ, ତେଣୁ ପରିକଳ୍ପନା ତାଙ୍କର।
ପିୟୁଷଙ୍କ ନାଟକକୁ ଅନେକ ପ୍ରଶଂସା କରନ୍ତି। ପିୟୁଷ କାହାର ଅଭିନୟକୁ ଅଧିକ ପ୍ରଶଂସା କରନ୍ତି?
ଅନେକ ଲୋକ ଅଛନ୍ତି, ବାବା ଦୈତାନନା, ବିନୋଦ ଭାଇ, ସୁଭାଷ ଭାଇ, କାହ୍ନା ଭାଇ, ଏମିତି ଅନେକ ଅଛନ୍ତି।
ଫେଭରାଇଟ୍ ହିରୋଇନ୍ କିଏ?
ମିଟୁ ନାପା।
ପିୟୁଷଙ୍କର ଫେଭରାଇଟ୍ ହିରୋଇନ୍ କିଏ? କିଏ ପିୟୁଷଙ୍କ ଏଗନେଷ୍ଟ କିଏ ହିରୋଇନ୍ ହେଲେ ପିୟୁଷ ବହୁତ କମ୍ଫର୍ଟେବଲ୍ ଫିଲ୍ କରନ୍ତି?
ମୁଁ ଆଗେ ନିଜେ ଟିକେ କମ୍ଫର୍ଟେବଲ୍ ହେଇଯାଏ। ମୁଁ ଏବେ ଯାଏ ନିଜେ ଯାତ୍ରାରେ ଟିକେ କମ୍ଫର୍ଟେବଲ୍ ହେଇପାରୁନି।
ଇଏ ଥିଲା ପିୟୁଷ ତ୍ରିପାଠୀଙ୍କ ମନର କଥା ଏବଂ ସତର ସାମ୍ନାରେ ସେ କେତେ ସତ କହିଛନ୍ତି, କେତେ ମିଛ କହିଛନ୍ତି, ଏ ନିଷ୍ପତ୍ତି ଆପଣଙ୍କର। ସମୟ ସରିଛି, ସତର ସାମ୍ନାକୁ ଏଇଠି ରଖୁଛୁ। ନମସ୍କାର।